ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂ ରେ ଗୁଡ୍ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ସୋମବାର, ସପ୍ତାହର ଆରମ୍ଭ ଏବଂ ଅପେକ୍ଷା ଥାଏ ଆପଣଙ୍କୁ କିଏ ଆଜି ଆମ ସାହିତ୍ୟ ଜଗତରୁ ଆସୁଛନ୍ତି, ଯାହାଙ୍କ ସହିତ ଆମେ ଅନେକ ଚର୍ଚ୍ଚା କରିବା।
ଯେମିତି ଆମର କଥାରେ ଅଛି, ବର୍ଷ ଆରମ୍ଭର ଯଦି ପ୍ରଥମ ଦିନଟା ବହୁତ ଭଲରେ ଯିବ ତାହେଲେ ବର୍ଷ ଯାକ ଭଲ ଯିବ। ତ ସପ୍ତାହର ଆରମ୍ଭରେ ବି ଯଦି କିଛି ସାହିତ୍ୟ କଥା ହବା, କିଛି ଭଲ ଭଲ କଥା ହବା, ତାହେଲେ ସପ୍ତାହଟା ବି ବହୁତ ବଢିଆ ସେ ଯିବ।
ନିହାତି ଜଣେ ଭଲ ମଣିଷ, ସବୁବେଳେ ସାଧାରଣରେ ମିଶି ପାରୁଥିବା ମଣିଷ, ସବୁ ସାହିତ୍ୟ ଜଗତରେ ବହୁତ ଆରାମସେ ମିଶି ପାରୁଥିବା ମଣିଷ, କିନ୍ତୁ ନିଜ ମନର କଥାକୁ ସେ ସବୁବେଳେ କାଗଜ କଲମ ଉପରେ ଉତାରି ପାରନ୍ତି ଏବଂ ନିଜ ମନର କଥାକୁ ଲେଖୁ ଲେଖୁ କେତେବେଳେ ଇଟା ଭାଟିର କଥା ଲେଖନ୍ତି ତ କେତେବେଳେ ବାପାଙ୍କ କଥା ଲେଖନ୍ତି। ଏସବୁ ଲେଖା ଭିତରେ ହିଁ ତ ସେ ନିଶ୍ଚିତ ଭାବରେ ପାଠକ ଆଦୃତ ପାଇପାରିଛନ୍ତି।
କିନ୍ତୁ କୁହାଯାଏ ଯେତେବେଳେ ଆପଣ ମନର କଥା କୌଣସି ଲୋକଙ୍କୁ କହିପାରନ୍ତିନି, ତାହେଲେ ବଡମାନେ ବହୁତ ଉପଦେଶ ଦିଅନ୍ତି, ତମେ କାଗଜ କଲମରେ କିଛି ଲେଖିଦିଅ, ଯଦି ଖରାପ କଥା ତାକୁ ଚିରି ଦିଅ ଆଉ ଯଦି ଭଲ କଥା ତାକୁ ସାଇତିକି ରଖ। ସେମିତି କିଛି ଘଟିଥିଲା କି?
ସବୁବେଳେ କରନ୍ତି ବୋଧେ।
ନାଇଁ, ମୁଁ କରେନି।
ଯଦି ଏହା କରିଥାନ୍ତେ ତାହେଲେ ସେ ବି ଗେଷ୍ଟ ହେଇ ବସିଥାନ୍ତେ ନା ଏଠି? ତେବେ ଆଜି ଆମ ସହିତ ସେମିତି ଜଣେ ମା ଅଛନ୍ତି, ଜଣେ ମ୍ୟାଡାମ ଅଛନ୍ତି, ଯୋଉ ମ୍ୟାଡାମଙ୍କ ସହିତ ଆପଣମାନେ କଥା ହେଇପାରିବେ। ତାଙ୍କ ଲେଖାକୁ ଆପଣମାନେ ପଢିଛନ୍ତି ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ, ବିଭିନ୍ନ ପୁସ୍ତକ ମାଧ୍ୟମରେ। 2017 ମସିହାରେ ଯିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଏବଂ ଆଜି ଆମ ସହିତ ଗୋଟେ ଘଣ୍ଟା ବିତେଇବେ ଏବଂ ଆମେ ତାଙ୍କ ଜୀବନର କିଛି କାହାଣୀ ଜାଣିବା, ତାଙ୍କ ଲେଖାର କିଛି କାହାଣୀ ଜାଣିବା ଏବଂ ତାଙ୍କୁ ଆଉ ଟିକେ ଚିହ୍ନିବା।
ଆଉ ସେଇଟା ହଉଛି ଆମ ପାଇଁ ପୁରସ୍କାର।
ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ଲେଖିକା ଗାୟତ୍ରୀ ସରାଫ ମ୍ୟାଡାମ। ମ୍ୟାଡାମ ନମସ୍କାର।
ମ୍ୟାଡାମ ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ମ୍ୟାଡାମ,
ହଁ, ସେଇ ସରାଫ।
ସରାଫ ମାନେ ଲୋକ ଭାବି ଦଉଥିବେ ଜ୍ୟାକି ଶ୍ରଫ, ଏଇ ଭାବି ଦଉଥିବେ ଜ୍ୟାକି ଶ୍ରଫ ଏଇ ସବୁ ରିଲେଟେଡ, ଓଡିଆ ନୁହନ୍ତି।
ଆପଣ କେତେ ଜଣ ପଚାରିଛନ୍ତି ଆପଣ ଜ୍ୟାକି ସରାଫଙ୍କର ବଂଶଧର ହେବେ କି ବୋଲି?
ପଚାରିଛନ୍ତି, ମୋ ଛାତ୍ରୀମାନେ ମତେ ପଚାରିଥିଲେ। ଆଉ ମୁଁ ଅମୃତାୟନ ପୁରସ୍କାର ଯେତେବେଳେ ପାଇଥିଲି, ଜାନକୀ ବଲ୍ଲଭ ପଟ୍ଟନାୟକ ଜଷ୍ଟ ଏଇ କଥାଟା ମତେ ପଚାରିଥିଲେ। ଆଉ ସେ କହିଲେ, ଆପଣ ସରାଫ ମାନେ ଆପଣ ମୁସଲିମ କି? ମୁଁ କହିଲି ନାଇଁ ସାର୍, ଆଉ ମୁଁ ପୁରାପୁରି ହିନ୍ଦୁ ଏବଂ ଖାଣ୍ଟି ଓଡ଼ିଆ। ତେଣୁ ସେ କହିଲେ ଯେ ମୁଁ ଭାବିଥିଲି ଆପଣ ଜଣେ ମୁସଲିମ ମହିଳା ବୋଲି ମୁଁ ଭାବିଥିଲି କହିଲେ।
ତେବେ ଏମିତି ଟାଇଟେଲଟା ଆପଣଙ୍କ?
ନା, ସେଇଟା ଆମର ଅଛି, ପୂର୍ବପୁରୁଷରୁ ଅଛି ସରାଫ, ଆମେ ଖାଣ୍ଟି ଓଡ଼ିଆ।
ମାନେ ଏପଟେ ଗାୟତ୍ରୀ, ସେପଟେ ସରାଫ। ୟା ପରେ ବି ଆପଣଙ୍କୁ ସେ ପ୍ରଶ୍ନର ଉତ୍ତର ଦେବାକୁ ପଡେ କି ହିନ୍ଦୁ ମୁସଲିମ?
ମୋ ଛାତ୍ରୀ ମାନେ ସେଟା ଟିକେ ବେଶୀ ପଚାରନ୍ତି, କିନ୍ତୁ ମୁଁ ତାଙ୍କୁ ବୁଝେଇ ଦିଏ। ଆଉ ଜାନକୀ ପଟ୍ଟନାୟକ ବି ବୁଝିଥିଲେ ଆଉ କହିଲେ ନାଇଁ, ବହୁତ ଭଲ ଟାଇଟଲ ଆପଣଙ୍କର ମତେ ଲାଗିଲା ବୋଲି।
ନିଆରା ବୋଧେ ଟାଇଟଲ।
ହଁ।
ତ ଘର ମ୍ୟାଡାମ ବଲାଙ୍ଗୀର?
ହଁ, ବଲାଙ୍ଗୀର। ମା ଘର ବଲାଙ୍ଗୀର, ଶାଶୁ ଘର ଢେଙ୍କାନାଳ, ଆଉ ମୁଁ ରହୁଛି ଏବେ ଭୁବନେଶ୍ୱରରେ।
ମାନେ ବଲାଙ୍ଗୀର ଆଉ ଢେଙ୍କାନାଳ?
ଆମର ସବୁ ଭଉଣୀ ପ୍ରାୟ ଏପଟରେ ବାହାଘର ହେଇଛି ଏବଂ ଆମେ ପାଞ୍ଚ ଭଉଣୀ ଏଇ ଭୁବନେଶ୍ୱରରେ।
ମାନେ ଜଣେ ଭଉଣୀ ବାହାରିଲେ ବୋଲି ସମସ୍ତଙ୍କୁ ସେ ପାଖାପାଖି ଜାଣିକି ପାଖରେ
ପ୍ରାୟ
ଟାଣି ଟୁଣି ଭଉଣୀ ମାନେ ନେଇ ଆସିଲେ।
ସେମିତି ମିଳିଲେ, ସେମିତି ଆରେଞ୍ଜ କିଛି ନାହିଁ, ସେମିତି ହେଇଗଲା ଏକା।
ମ୍ୟାଡାମ, ବଲାଙ୍ଗୀରରେ ପିଲାବେଳ ବିତିଥିଲା?
ହଁ, ପିଲାବେଳ ବଲାଙ୍ଗୀର।
ଲେଖିବା ସହିତ କେବେଠାରୁ ଯୋଡ଼ି ହେଲେ?
ମୁଁ ବୋଧେ ମା ପେଟରୁ ଲେଖିବା ସହିତ ଯୋଡ଼ି ହେଇଥିଲି।
କାହିଁକି ନା ମା ଯେମିତି କୁହନ୍ତି ପେଟରେ ପିଲା ଥିଲା ବେଳେ ବହୁତ ପଢାପଢି କରିବା କଥା।
ନା, ସେମିତି ନାହିଁ। ମୋ ମା ବିଶେଷ ପଢାପଢି କରିନଥିଲେ, କିନ୍ତୁ ଜନ୍ମ ହେଲା ପରେ, ମାନେ ମୋର ହେତୁ ହେଲା ପରେ ମୁଁ ଦେଖିଥିଲି ଆମ ଘରେ ଗୋଟେ ଛୋଟ ଲାଇବ୍ରେରୀ ଥିଲା। ମୋ ବଡ ଭାଇ ସେ ବହୁତ ପଢାପଢି କରୁଥିଲେ, ବହି ଥିଲା, ପତ୍ର ପତ୍ରିକା ଥିଲା ଏବଂ ସେ ଗୋଟେ ସେଟା ଲାଇବ୍ରେରୀ ଭଳି ସେ କରିଥିଲେ। ଆଉ ମୋର ପିଲାବେଳୁ ଖେଳ ପ୍ରତି ମୋଟେ ମାନେ ଆଗ୍ରହ ନଥିଲା। ଅନ୍ୟମାନେ ଖେଳ ଖେଳୁଥିଲେ ଯେତେବେଳେ ମୁଁ ଖେଳୁନଥିଲି। ମୁଁ ସେ ବହିପତ୍ର ଉପରେ ମୋର ସବୁବେଳେ ଲୋଭ ଥିଲା। ତେଣୁ ଆମ ଘରେ ଯୋଉ ଲାଇବ୍ରେରୀଟା ଥିଲା, ଭାଇ କିନ୍ତୁ ସମସ୍ତଙ୍କୁ ମନା କରିଥିଲେ ଯେ ସେ ବହିପତ୍ର କେହି ଛୁଇଁବନି ବୋଲି। ସମସ୍ତେ ମାନୁଥିଲେ, କିନ୍ତୁ ମୁଁ କାହିଁକି ମାନନ୍ତି, ଭାଇ ଯେତେବେଳେ ନଥିବେ ମୁଁ ଯାଇକି ଲୁଚି ଲୁଚି ସେ ବିଭିନ୍ନ ବହି, ଓଡ଼ିଆ ବହି, ପତ୍ର ପତ୍ରିକା ସବୁ ଦେଖୁଥିଲି। ଆଉ ସେଥିରୁ ବୋଧେ ମୋର ଏଇ ପଢାପଢିରୁ ହିଁ ମୋର ବୋଧେ ଲେଖାଲେଖି ପ୍ରତି ମମତା।
ଲୁଚି ଲୁଚି କେତେବେଳେ ପଢିଥିବେ, ଭାଇ ଧରି ଦେଇଥିବେ?
ହଁ, ଲୁଚି ଲୁଚି ମୁଁ ପ୍ରାୟ ସବୁବେଳେ ପଢୁଥିଲି ଏବଂ ମୋ ଭାଇ ମୋଟେ ଜାଣିନଥିଲେ ଯେ ମୁଁ ଏତେ ବହି, ସେତେବେଳେ ମୁଁ ବହୁତ ବହି ପଢି ଦେଇଥିଲି।
ଏବେ ଜାଣିବେ ବୋଧେ ସେଟା?
ନା, ପରେ ଜାଣିଲେ, ମୁଁ ସେଟା କହିବି। ତାପରେ ଆମର କଣ ହେଲା ନା, ବଲାଙ୍ଗୀର ଜିଲ୍ଲାରେ ଗୋଟେ, ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀ ପଢୁଥାଏ ସେତେବେଳେ ଆମର ଗୋଟେ କ୍ଷୁଦ୍ର ଗଳ୍ପ ପ୍ରତିଯୋଗିତା ହେଇଥିଲା ଜିଲ୍ଲାରେ।
ଆଚ୍ଛା।
ଆଉ ଘରେ କାହାକୁ ନ କହି ସ୍କୁଲରୁ ମୁଁ ଯାଇଥିଲି ସେ ପ୍ରତିଯୋଗିତାରେ ଯୋଗ ଦେବା ପାଇଁ। ଆଉ ସେଠି କଣ ହେଲା ନା, ଯେତେବେଳେ ରିଜଲ୍ଟ ଆନାଉନ୍ସ ହେଲା, ମୁଁ ସେକେଣ୍ଡ ପ୍ରାଇଜ ପାଇଥିଲି।
ବାବା।
ଆଉ ସେ ଗପର ନାଁ ବି ମୋର ମନେ ଅଛି। ସେ ଗପର ନାଁ ହଉଛି ଖୁଡି।
ଖୁଡି।
ଖୁଡି। ତେଣୁ ସେ ଯୋଉ
କାହାଣୀଟା ମନେ ଅଛି ଆପଣ?
ନା, କାହାଣୀଟା ମୋର ମନେ ନାହିଁ, କିନ୍ତୁ ଗଳ୍ପର ନାଁଟା ମନେ ଅଛି।
କଣ ଥିଲା କାହା ଉପରେ?
ଆଉ ଯେତେବେଳେ ସେ ଖୁଡି ପାଇଁ ମୁଁ ମଞ୍ଚ ଉପରକୁ ପୁରସ୍କାର ଆଣିବା ପାଇଁ ଗଲି, ମୁଁ କାନ୍ଦି ପକେଇଥିଲି। କାରଣ ମୁଁ ଭାବିଲି ଯେ ମୁଁ ଏଇଟା ଗଳ୍ପ ପାଇଁ ପୁରସ୍କାର ପାଇବାଟା ସେତେବେଳେ ମୋ ପାଇଁ ଗୌରବର ବିଷୟ ନଥିଲା। ମତେ ବହୁତ ଡର ଲାଗୁଥିଲା, କାରଣ ଆମର ଘରେ ସେତେବେଳେ କେହି ଜାଣିନଥିଲେ।
ଘରେ ସମସ୍ତେ
ହଁ, ଘରେ ଜାଣିଯିବେ, ବାପା ଭାଇ ଗାଳି ଦେବେ ଯେ ମୁଁ ପଢାପଢି ନ କରିକିରି ଗପ ଫପ ଲେଖୁଛି ବୋଲି।
ଗପ ଲେଖୁଛି।
ତେଣୁ ମୁଁ ମାନେ ମୁଁ ଡରି ଯାଇକିରି ମୁଁ କାନ୍ଦି ପକେଇଥିଲି। ତାପରେ ଘରକୁ ଆସିଲି। ଘରକୁ ଆସିଲା ପରେ ମୋ ବଡ ଭାଇ ଘରେ ଥିଲେ। ଆଉ ସେ ତାପରେ କଣ କଲେ ନା, ମୋ ମୁଣ୍ଡ ଉପରେ ଏମିତି ଗୋଟେ ଠଣା ପିଟିଲେ। ଠଣା ପିଟି, ହଁ, ଠଣା ପିଟିକିରି ସେ କହିଲେ, ଆଉ ତୁ କଣ ଆଜି ପ୍ରାଇଜ ଆଣିଲୁ, ଏମିତି ସେକେଣ୍ଡ ପ୍ରାଇଜ, ଆଉ ତୁ ଜାଣିନୁ କାହାର ଗପ ଉତାରିକିରି କେବେ ପ୍ରାଇଜ କେହି କେବେ ଆଣନ୍ତିନି। ମତେ ସେଟା ବହୁତ ମାନେ ଅପମାନିତ ଲାଗିଥିଲା, ମୋର ସ୍ୱାଭିମାନ ରେ ବାଧା ଆସିଥିଲା। ତେଣୁ ମୁଁ କହିଲି, ନା, ମୁଁ କାହାର ଗପ ଉତାରିକିରି ମୁଁ ପ୍ରାଇଜ ପାଇନି, ମୋର ସେଟା ନିଜର ଗପ। କହିଲେ, ତୁ ଆଉ ଗପ? ମୁଁ କହିଲି, ହଁ, ମୁଁ ଗପ ଲେଖେ। ଯେ ତୁ କେତେବେଳେ ଗପ ଲେଖିଲୁ? ସେଠୁ ବାପା ବି ଥିଲେ, ଭାଇ ଥିଲେ, ମତେ ବହୁତ ଇଏ ଲାଗିଲା, ମାନେ ଅପମାନିତ ଲାଗିଲା। ତେଣୁ ମୁଁ ଧାଇଁ ଗଲି ଆଉ ଆମର ଯୋଉ ରଫ୍ ଖାତା ସବୁ ସେତେବେଳେ ଥିଲା, ସେ ରଫ୍ ଖାତା ଗୁଡାଏ ମୁଁ ଧରି ଆସିଲି। ସେ ରଫ୍ ଖାତାରେ ତାମାନେ ମୁଁ ପଛପଟେ ମୁଁ ଗପ କବିତା ସବୁ ଲେଖିଥିଲି ଆଉ ତାଙ୍କ ଆଗରେ ସେଟା ରଖିଦେଲି ଆଉ କହିଲି, ଦେଖ, ଏଇଟା ମୁଁ ଗପ ଲେଖିଛି, ଏଇଟା କବିତା ଲେଖିଛି।
ପ୍ରମାଣ।
ପ୍ରମାଣ ଦେଖେଇଲି ସେମାନଙ୍କୁ।
ଆରେ ବାପରେ।
ଯେତେବେଳେ ସ୍ୱାଭିମାନରେ ମୋର ଆଞ୍ଚ ଆସିଲା।
ଟିକେ ଅଟକେଇ ମ୍ୟାଡାମ, ଜଣେ କଲର ଅଛନ୍ତି, ସେ କଣ ପଚାରୁଛନ୍ତି, ଆଗେ ତାଙ୍କ ସହିତ କଥା ହେବା।
ମଧୁସୂଦନ, ଯାଜପୁରରୁ।
Good morning sir.
Good morning sir.
ଆଜ୍ଞା, କଣ ପ୍ରଶ୍ନ?
ମୁଁ ମ୍ୟାଡାମଙ୍କୁ ଗୋଟେ କଥା, ମୋର ପ୍ରଶ୍ନ ସାର୍, ଆପଣଙ୍କୁ କିଏ ପ୍ରେରଣା ଦିଅନ୍ତି ନା ଆପଣ ନିଜ ମନକୁ ଏଭଳି ମାନେ ଗପ ଲେଖିବା ପାଇଁ ଗୋଟେ ମନସ୍ଥ କଲେ?
ନାଇଁ, ପ୍ରେରଣା ମୁଁ କାହାଠୁ ପାଇନି। ପ୍ରେରଣା ମୋର ଭିତରୁ ହିଁ ମୁଁ ପାଏ। ମୁଁ ବହୁତ ପଢାପଢି କରୁଥିଲି, ଏବେ ଯେମିତି କହୁଥିଲି, ମୁଁ ବହୁତ ପଢାପଢି କରୁଥିଲି ଏବଂ ସେଇ ପଢାପଢି ହିଁ ମୋର ପ୍ରେରଣା। ସେଇଟା ମୋର ଭିତରୁ ଆସେ। ସେମିତି କେହି ବ୍ୟକ୍ତିଗତ ଭାବରେ ମତେ କେହି ପ୍ରେରଣା ଦିଅନ୍ତିନି।
ସତ୍ୟ ଅଛନ୍ତି ଆମ ସହିତ। Good morning sir.
ଆଜ୍ଞା, ବଲାଙ୍ଗୀରରୁ ହିଁ କହୁଛନ୍ତି ଆପଣ?
ଜୁହାର ସାର୍।
ହଁ।
ଆଜ୍ଞା।
କଣ ପଚାରିବେ ମ୍ୟାଡାମଙ୍କୁ?
ହଁ ମ୍ୟାଡ଼ାମ, ଯୋଉ ସମ୍ବଲପୁରୀ କଲଚର ଉପରେ, କୋଶଲି ଭାଷା ଉପରେ କିଛି ଆପଣ ଚେଷ୍ଟା କରୁଛନ୍ତି କି ଲେଖାଲେଖି ଉପରେ?
ହଁ, ମୋର ଗୁଡାଏ କୋଶଲି ଭାଷାର ଗପ ବାହାରିଛି, ଆପଣ ପଢୁଥିବେ। ଉଦିଆରେ ବାହାରିଛି, ତାପରେ କୋଶଳ ପ୍ରବାହରେ ବି ବାହାରେ। ତେଣୁ ମୁଁ ଅନେକ ଗୁଡାଏ କୋଶଲି ଗଳ୍ପ ମଧ୍ୟ ଲେଖିଛି।
Okay, thank you. So ଏ ଯୋଉ ତାପରେ ଦେଲା ପରେ?
ତାପରେ ଦେଲା ପରେ କଣ?
ତାପରେ ଦେଲା ପରେ ସେମାନେ ସବୁ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଏ ଗପ ଇଏ କେତେବେଳେ ଲେଖିଲା, ଇଏ ପଢାପଢି ନ କରିକି ଇଏ କଣ ଗପ ଫପ ସବୁ ଲେଖିଲାଣି।
ଇଏ କେତେବେଳେ ଲେଖିଲା, କଣ
ସେଠୁ ତାପରେ ଯାହା ବି ହଉ ସେମାନେ ବିଶ୍ୱାସ କଲେ ଆଉ ବହୁତ ବାପା ବହୁତ ଖୁସି ହେଲେ। ଆଉ ସେତେବେଳେ ଆମେ ବହୁତ ଜଣ ଭାଇ ଭଉଣୀ, ତେଣୁ ବାପା କଣ ହଁ, ଆଉ ଭାଇ, ଆମେ ସାତ ଭଉଣୀ ଆଉ ଦୁଇ ଭାଇ।
ବହୁତ ଜଣ ମାନେ ଆପଣ କହୁଥିଲେ ପାଞ୍ଚ ଭଉଣୀ ନା? ହଁ ହଁ
ଆରେ ବାପ!
ଓକେ, ଆପଣ କେତେ ନମ୍ବର ଥିଲେ?
ମୁଁ ଥିଲି ଥାର୍ଡ ନମ୍ବର।
ମାନେ ଭାଇ ଭଉଣୀ କ୍ରମ ଅନୁସାରେ।
ତେଣୁ କ୍ରମ ଅନୁସାରେ, ହଁ, କ୍ରମ ଅନୁସାରେ। ତେଣୁ ବାପା କଣ କରୁଥିଲେ ସେତେବେଳେ ନା, ପ୍ରତ୍ୟେକ ମାସ ଆମକୁ କିଛି କିଛି କାଗଜ ଦଉଥିଲେ। ଆମର ପଢାପଢି ପ୍ରତି ଆମର ବାପା ଭାଇ ବହୁତ ଯତ୍ନଶୀଳ ଥିଲେ ଏତେ ବର୍ଷ ପୂର୍ବରୁ ବି। ମାନେ ପୁଅ ଝିଅ ଏଇ ଭେଦଭାବ ସେମାନଙ୍କର ନଥିଲା।
ଭେଦଭାବ
ସେତେବେଳେ ନଥିଲା।
ତେଣୁ ଝିଅମାନଙ୍କର ପଢାପଢି ପ୍ରତି ବି ସେମାନେ ବହୁତ ଆଗ୍ରହ ଦେଖେଇଥିଲେ। ଆଉ ବାପା ଯେତେବେଳେ ଜାଣିଲେ ମୁଁ ଯୋଉ ଗପ ଲେଖୁଛି, ତେଣୁ ସେ କହିଲେ, ଆଚ୍ଛା ଠିକ ଅଛି, ତୁ ଗୋଟେ ଦିସ୍ତା ବଦଳରେ ତତେ ଆଉ ଗୋଟେ ଦିସ୍ତା ଅଧିକ କାଗଜ ଦିଆଯିବ ଆଉ ତୁ ସେଥିରେ ଗପ ଲେଖିବୁ।
କାଗଜ
କିନ୍ତୁ ଗୋଟେ କଥା ମନେ ରଖ, ଗପ ଲେଖିବୁ ଲେଖିବୁ, କିନ୍ତୁ ତୋର ପଢାପଢିରେ ଯେମିତି ତୁ ସେଟା କିଛି ଅବହେଳା ନ କରୁ। ତେଣୁ ମୁଁ ବାପାଙ୍କର କଥା ମାନିଥିଲି ଆଉ ପଢାପଢିରେ ବି ଅବହେଳା କରିନଥିଲି ଆଉ ଗପ ଲେଖାରେ ବି କେତେବେଳେ ବି ମୂଳରୁ ଅବହେଳା କରିନଥିଲି।
ତାପରେ ନେକ୍ସଟ ଏମିତି କେତେବେଳେ ଭଲ ଗପ କିଛି ଲେଖିକି ଦେଇ ବାପାଙ୍କୁ କି ଭାଇଙ୍କୁ ଦେଖେଇଥିବେ, ଭାଇଟା ମୁଁ ଦେବି ମ୍ୟାଗାଜିନ୍?
ତାପରେ ସେତେବେଳେ କଣ ହେଲା, ମୁଁ ଗପ ତ ଲେଖୁଥିଲି କିନ୍ତୁ ପ୍ରକାଶିତ ହେଇପାରୁନଥିଲା। ସେଟା ପିଲାବେଳର ଗପ, ମୁଁ ମାନେ ସାହସ କରିପାରୁନଥିଲି।
କିନ୍ତୁ ଯେତେବେଳେ ମୁଁ ସପ୍ତମ ଶ୍ରେଣୀରେ ପଢୁଥିଲି, ମୀନା ବଜାର ବୋଲି ସେତେବେଳେ ଗୋଟେ ପତ୍ରିକା ବାହାରୁଥିଲା ପ୍ରଜାତନ୍ତ୍ରର।
ପତ୍ରିକା,
ବହୁତ ଆଜି ପର୍ଯ୍ୟନ୍ତ ବୋଧେ ବାହାରୁଛି ମୀନା ବଜାର।
ମୀନା ବଜାର ବାହାରୁଥିଲା ଆଉ ସେତେବେଳେ ଛୋଟ ପିଲାଙ୍କ ପାଇଁ ସେଟା ବାହାରୁଥିଲା। ତେଣୁ ମୁଁ ସେଥିରେ ଗୋଟେ ଗପ ଲେଖିଥିଲି, ଏକ ମୀନ ସାତ ସମୁଦ୍ର। ସେ ଗପର ନା। ଆଉ ସେ ଗପଟା ସେମିତି ମୁଁ ପଠେଇ ଦେଇଥିଲି, ମାନେ ପୁଣି ସେଟା ଡରି ଡରି ପଠେଇଥିଲି ଯେ ବାହାରିବ ନ ବାହାରିବ, ପଠେଇଥିଲି। କିନ୍ତୁ ସୌଭାଗ୍ୟକ୍ରମେ ସେଇ ଗପଟା ବାହାରି ଯାଇଥିଲା। ତେଣୁ ପିଲାବେଳର ସେଇଟା ମାନେ ମୋର ପ୍ରଥମ ପ୍ରକାଶିତ ଗଳ୍ପ।
ଗଳ୍ପ।
କୋଉ କ୍ଲାସରେ ପଢୁଥିଲେ ସେତେବେଳେ?
ସେତେବେଳେ ମୁଁ ସପ୍ତମ ଶ୍ରେଣୀରେ ପଢୁଥିଲି। ଆଉ ତାପରେ ମାନେ ଗପ ଲେଖିବି, ପ୍ରକାଶିତ ହବ, ବହି ବାହାରିବ, ଏଇଟା ମୋର କିଛି ମାନେ ଧାରଣା ନଥିଲା। ଆସ୍ତେ ଆସ୍ତେ ମୁଁ ଖାଲି ଗପ ଲେଖିକିରି ରଖୁଥିଲି। ତା ପୂର୍ବରୁ ତା ସାଙ୍ଗରେ ମୁଁ କିଛି କବିତା ମଧ୍ୟ ଲେଖୁଥିଲି, ଗୀତି କବିତା। ଆଉ ପ୍ରାୟ 100ଟା ଖଣ୍ଡେ ଗୀତି କବିତା ଲେଖିକିରି ମୁଁ ସେତେବେଳେ ଆକାଶବାଣୀ କଟକ କେନ୍ଦ୍ରକୁ ପଠେଇଥିଲି। କିନ୍ତୁ ଦୁଃଖର ବିଷୟ, ସେଟା ସିଲେକ୍ଟ ହେଇନଥିଲା, ମନୋନୀତ ହେଇନଥିଲା।
ଗୋଟେ ବି ସିଲେକ୍ସନ ସମ୍ବଲପୁର ଆକାଶବାଣୀ ପଠେଇଥିଲେ?
ନା, ସିଲେକ୍ସନ ନା, କଟକ। ସେତେବେଳେ ସମ୍ବଲପୁର ଆକାଶବାଣୀ ନଥିଲା, କଟକ ଆକାଶବାଣୀ ଥିଲା। ମୁଁ ପଠେଇଥିଲି ଗୋଟେ ଖାତାରେ 100ଟି ଗୀତି କବିତା ଲେଖିକିରି।
ବଲାଙ୍ଗୀରରୁ ଆପଣ ସେଟାକୁ ପଠଉଥିଲେ?
ହଁ, ପଠେଇଥିଲି। ଗୋଟେ ଖାତାରେ ଲେଖିକିରି ସେଟା ମୁଁ ପଠେଇଥିଲି। କିନ୍ତୁ ସେ ଖାତାଟା ୱିଥ୍ thanks ମୋ ପାଖକୁ ଫେରି ଆସିଥିଲା ଯେ ଆପଣଙ୍କର ଏଇଟା ମନୋନୀତ ହେଲାନି ବୋଲି। ତେଣୁ ସେତେବେଳେ ମତେ ବହୁତ ଦୁଃଖ ଲାଗିଥିଲା ଆଉ ମୁଁ କବିତା ଲେଖିଲିନି। ଆଉ ତାପରେ ମୁଁ ଗପ ହିଁ ଲେଖିଥିଲି। ଆସ୍ତେ ଆସ୍ତେ କଣ ହେଲା ନା ଯେତେବେଳେ
ସେମିତି ଗପ ପଠେଇଥିଲେ, ପ୍ରଥମ ଥର ଫେରି ଆସିଥିଲା, ସେମିତି କିଛି ହେଇଛି?
ହଁ, କହୁଛି ସେଇଟା। ତାପରେ ମୁଁ ଅନେକ ଗପ ଲେଖିଛି, କିନ୍ତୁ ଆମ ବେଳେ କଣ ହଉଥିଲା, ବହୁତ ବଡ ଗୋଟେ ଅସୁବିଧା ଥିଲା, ବିଶେଷ ପତ୍ର ପତ୍ରିକା ଆମର ନଥିଲା। ତାପରେ ବହି ଖାଲି ସିନା ପଢୁଥିଲି, କିନ୍ତୁ ପତ୍ର ପତ୍ରିକା ସହିତ ମୋର ପରିଚିତି ନଥିଲା। ଆଉ ଧୀରେ ଧୀରେ ମୁଁ ଚାହିଁଲି ଯେ ମୋର ଗପ ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶିତ ହଉ। ଆଉ ଟିକେ ବଡ ହେଲା ପରେ ଚିତ୍ରପୁରୀ ବୋଲି ସେତେବେଳେ ଗୋଟେ ସିନେମା ସିନେମା ମ୍ୟାଗାଜିନ୍ ବାହାରୁଥିଲା ବୋଧେ, ବସନ୍ତ ଭାଇ ତାର ସମ୍ପାଦକ ଥିଲେ।
ସିନେମା ମ୍ୟାଗାଜିନ୍ ଥିଲା।
ଆଉ ମୁଁ ସେଠିକି ପଠେଇଥିଲି, କାରଣ ସେଠି କିଛି ଗଳ୍ପ ମଧ୍ୟ ବାହାରୁଥିଲା। ତେଣୁ ମୁଁ ସେଠିକି ପଠେଇଥିଲି ଆଉ ସେଠି ମୋର ଚିତ୍ରପୁରୀ ରେ ମୋର ଗଳ୍ପ ସବୁ ବାହାରୁଥିଲା। ଚିତ୍ରପୁରୀ, ତାପରେ ବୋଧେ ଚିର ଇପ୍ସିତା, ଏଇ ଟାଇପର କିଛି ମ୍ୟାଗାଜିନ୍ ଥିଲା, ଛୋଟ ଛୋଟ ମ୍ୟାଗାଜିନ୍ ସେଠି ବାହାରିଲା। ତାପରେ କିଛି ଜଣ ମତେ କହିଲେ ଯେ ହଁ, ସିନେମା ପତ୍ରିକାରେ ଗପ ବାହାରିଲେ କଣ ହବ, ସାହିତ୍ୟ ପତ୍ରିକାରେ ଗପ ବାହାରିଲେ ସିନା। ମୁଁ କହିଲି ହଁ, ସତ କଥା କହିକି ଚିତ୍ରପୁରୀରେ ତ ପଠଉଥିଲି, ଅନ୍ୟ ପତ୍ର ପତ୍ରିକାକୁ ବି ପଠଉଥିଲି, କିନ୍ତୁ ସେଠି ଫେରି ଆସୁଥିଲା ସେ ମୋର ଗପ ଗୁଡାକ।
ସେଇଟା ମନ ଭିତରେ କଷ୍ଟ ରହୁଥିଲା।
ହଁ, ବହୁତ କଷ୍ଟ ହଉଥିଲା।
ବୋଧହୁଏ ସେଗୁଡିକ ଫେରି ଆସୁଥିଲା ବୋଲି।
ହଁ, ଫେରି ଆସୁଥିଲା। ଆଉ ତାପରେ ମୁଁ କିନ୍ତୁ ହତାଶ କେବେ ହେଇନଥିଲି, ଭାଙ୍ଗି ପଡୁନଥିଲି। ମୋର ଆଶା ଯେ ମୁଁ ନିଶ୍ଚୟ ଲେଖିପାରିବି। ମୁଁ ଯୋଉ ଯୋଉ ଗପ ଗୁଡାକ ପଢୁଛି, ଗୋପୀନାଥ ମହାନ୍ତି, ବିଭୂତି ପଟ୍ଟନାୟକ, ଏମାନଙ୍କର, କାହ୍ନୁଚରଣ, ଏମାନଙ୍କର ଗପ ପଢୁଛି, ମୁଁ ନିଶ୍ଚୟ ସେମିତି ଗପ ଲେଖିପାରିବି ବୋଲି ମୋର ମନରେ ଗୋଟେ ବିଶ୍ୱାସ ଥିଲା। ଆଉ ତାପରେ ମୁଁ କେବେ ବି ଫେରି ଆସୁଥିଲେ ବି ମୁଁ କେବେ ଭାଙ୍ଗି ପଡିନଥିଲି। ପୁନର୍ବାର ମୁଁ ସେଇ ଗଳ୍ପକୁ ଲେଖୁଥିଲି ଏବଂ ସେଠିକି ପଠେଇଥିଲି। ତାପରେ ଆସ୍ତେ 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 କଣ ହେଲା ନା, ସୁଚରିତା ଟିକେ ବଡ ହେଲା ପରେ, ଟିକେ ମୁଁ ଚାକିରି ପ୍ରାୟ କରି ଆସିଲା ପରେ, କଲେଜରେ ବି ଯେତେବେଳେ ମୁଁ ପଢୁଥିଲି।
ସେ କଲେଜ କଥା ପଚାରିବି, କଲେଜରେ କେବେ କାହାକୁ ପ୍ରେମ ପତ୍ର ଲେଖି ଦେଇଛନ୍ତି, ମାନେ କୌଣସି ସାଙ୍ଗସାଥୀଙ୍କ ପାଇଁ?
ନା, ମୁଁ ସେଇ କାମଟା କରିନି।
ମାନେ ସାଙ୍ଗସାଥୀଙ୍କ ପାଇଁ କେବେ ବି?
ଏବଂ ନିଜ ପାଇଁ ବି ସାଙ୍ଗସାଥୀଙ୍କ ପାଇଁ ବି ଲେଖିନି କି ନିଜ ପାଇଁ ବି ଲେଖିନି।
କାରଣ ସେତେବେଳେ ଚିଠିର ଯୁଗ ଥିଲା।
ହଁ, ସେତେବେଳେ ଚିଠିର ଯୁଗ ଥିଲା, କିନ୍ତୁ ପ୍ରେମଟା ଏତେ ସାଧାରଣ ଭାବରେ ମାନେ କେହି କରୁନଥିଲେ। ଆମକୁ ବହୁତ ଭୟ ଥିଲା ସେତେବେଳେ।
ବଲାଙ୍ଗୀର କଲେଜରେ ପଢୁଥିଲେ?
ହଁ, ବଲାଙ୍ଗୀର ଓମେନ୍ସ କଲେଜରେ ପଢୁଥିଲି ଆଉ ମୁଁ ସେଠି ପ୍ରେସିଡେଣ୍ଟ ମଧ୍ୟ ଥିଲି।
ଆଚ୍ଛା, ତ ରାଜନୀତି ସହିତ ବି ଜଡିତ, ଛାତ୍ର ରାଜନୀତି ସହିତ ବି ଜଡିତ ଥିଲେ।
ହଁ, ମୁଁ ସେତେବେଳେ
ଛାତ୍ରୀ ଛାତ୍ରୀ।
ତେବେ ସେତେବେଳେ ପ୍ରେମଟା ଏତେ ସହଜ ନଥିଲା, କିନ୍ତୁ ଆପଣ
ସହଜ ନଥିଲା ଆଉ ଡର ଥିଲା। ଆମର ବାପା ଭାଇଙ୍କ ଆଉ ସମାଜ ପ୍ରତି ଆମର ଗୋଟେ ବହୁତ ଭୟ ଥିଲା। ତେଣୁ ସେଇ ଯୋଉ ଆବେଗଟା
ଭୟ ଭଲ ପାଇବା ବି କୁହାଯାଇପାରେ।
ସେତେବେଳେ ଆମ ଭିତରେ ଯଦିଓ ଆବେଗ ଥିଲା, ଆମେ ସେଟା ପରିପ୍ରକାଶ କରୁନଥିଲୁ। ସେଟା ତାମାନେ ନୀରବ ପ୍ରେମ।
ନୀରବ ପ୍ରେମଟା ରହୁଥିଲା।
ନୀରବ ପ୍ରେମ।
Silent
ବୋଧହୁଏ ସେ ନୀରବ ପ୍ରେମ ପାଇଁ ଆପଣ ଲେଖିଥିଲେ କି ପ୍ରେମିକା ପାଇଁ କେହି ଜଣେ?
ସେଇ ଗପଟା ଯଦି ପଢିବେ ଆପଣ, ଦେଖିବେ ସେଟା ଗୋଟେ ଭିନ୍ନ ଧରଣର ଲେଖା। ଆଉ ପ୍ରେମ ପାଇଁ ମୁଁ ସେଟା ଲେଖିନଥିଲି। ମୁଁ ମାନେ ପୁଅମାନଙ୍କର ଯୋଉ ସେତେବେଳେ ଗୋଟେ ମାନେ ମାନସିକତା ଥିଲା ଯୌତୁକ ପାଇଁ, ସେଥିପ୍ରତି ମତେ ବହୁତ ଦୁଃଖ ଲାଗିଥିଲା ଆଉ ମୁଁ ସେ ଗପଟା ପ୍ରେମିକା ପରି କେହି ଜଣେ ଲେଖିଥିଲି।
ଏହି ଲେଖା ହେଇଛି କି ଗାୟତ୍ରୀ ସରଫ କଦାପି କେଉଁଠି ନିଜକୁ ଜାହିର କରନ୍ତି ନାହିଁ, ତାଙ୍କ ଗଳ୍ପ ହିଁ ତାଙ୍କୁ ଜାହିର କରେ।
ଏକ୍ଜାକ୍ଟଲି, ନିଜେ ନିଜକୁ ବିକ୍ରି କରିବା ପାଇଁ କେବେ ବି ଚେଷ୍ଟା କରନ୍ତିନି, ମୋ ଗପ ପଢନ୍ତୁ, ମୋ ଗଳ୍ପ ପଢନ୍ତୁ, ମୋ ଗଳ୍ପ ପଢନ୍ତୁ, ମୁଁ ଏମିତି ଲେଖେ ବୋଲି। ଆଣ୍ଡ ବୋଧ ହୁଏ ଏଇଟା ହିଁ ତାଙ୍କର ସବୁଠାରୁ ଭଲ ଗୁଣ, ଯୋଉଥିପାଇଁ କି ସିଏ ପାଠକଙ୍କ ପାଖରେ ବେଶ ଆଦରତା ଲାଭ କରିପାରିଛନ୍ତି। ମ୍ୟାଡାମ, କବିତା ଗଳ୍ପ ଦିଟା ଅଲଗା ଅଲଗା ଦିଗ, ତଥାପି ଦିଟା ଯାକକୁ ସାଇମଲ୍ଟେନିୟସଲି ଆପଣ ଚଲେଇଛନ୍ତି ଏବଂ କବିତା ବି ଲେଖୁଥିଲେ, ଗଳ୍ପ ବି ଲେଖୁଥିଲେ।
କବିତା ଲେଖୁଥିଲି, ବର୍ତ୍ତମାନ ମୁଁ କବିତା ଲେଖେନି।
ହଁ, କିନ୍ତୁ ଏବେ ଗଳ୍ପ ଭିତରେ ପୁରାପୁରି ଆପଣ ହଜିଗଲେ।
ପୁରାପୁରି ମୁଁ ଖାଲି ଗଳ୍ପ ରେ ମୁଁ କନସେନ୍ଟ୍ରେଟ୍ କରିଛି। ଆଉ କବିତା ଲେଖୁଥିଲି, ଝଙ୍କାରରେ ଦିଟା କବିତା ମଧ୍ୟ ବାହାରିଥିଲା, ମୁଁ ସେଟା ଆଣିବା ପାଇଁ ଭୁଲିଗଲି ଝଙ୍କାର କବିତାଟା। କିନ୍ତୁ ତାପରେ ମୁଁ ଦେଖିଲି ଯେ ମୁଁ କବିତାରେ ନିଜକୁ ଠିକ ଭାବରେ ବ୍ୟକ୍ତ କରିପାରୁନି, ଗଳ୍ପରେ ଯେତିକି କାନଭାସଟା ତାର ବହୁତ ବଡ।
ଗଳ୍ପରେ
ତେଣୁ ଆଉ ଯୋଉ ସମାଜର ଯୋଉ ସାମାଜିକ ସମସ୍ୟା ଗୁଡ଼ିକ, ଘଟଣା ଦୁର୍ଘଟଣା ଯୋଉଟା ଘଟୁଛି, ସେଇଟା ମୁଁ ଗପରେ ମୁଁ ଭଲ ଭାବରେ ଲେଖିପାରିଲି। ଅତି ମାନେ ମତେ ସହଜ ଲାଗିଲା ସେଟା ଗପରେ ଲେଖିବା ପାଇଁ। ତେଣୁ ମୁଁ ବର୍ତ୍ତମାନ କବିତା ନ ଲେଖି ମୁଁ ଖାଲି ଗଳ୍ପ ଲେଖେ।
ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ। ଶୁଭ ସକାଳ।
ଶୁଭ ସକାଳ।
ମ୍ୟାଡାମଙ୍କ ପାଖରେ ନମସ୍କାର।
ନମସ୍କାର।
ସେ ମ୍ୟାଡାମଙ୍କ କ୍ଷେତ୍ରରେ ମୁଁ ଯୋଡ଼ିଏ ବିଡ଼ମ୍ବନା ମୁଁ ଦେଖିଛି, ଯେତେବେଳେ ଫଲୋ କଲି ତାଙ୍କୁ ଦେଖିଲି ଯେ 2005 ମସିହାରେ ଯେତେବେଳେ ପାଟନାଗଡ଼ ସରକାରୀ ମହାବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ରିଟାୟାର୍ଡ କରିଥିଲେ, ସେତେବେଳେ ବି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପାଇଥିଲେ। ରାଜ୍ୟ ସେତେବେଳେ ଅବହେଳା କରିଥିଲା। ଯେତେବେଳେ 2017 ମସିହାରେ ଯେତେବେଳେ ପାଇଲେ କେନ୍ଦ୍ର ସାହିତ୍ୟ ଏକାଡେମୀ, ସେତେବେଳେ ବି ରାଜ୍ୟ ସରକାର ସାହିତ୍ୟ ଏକାଡେମୀ ଥାଇକି ସେ ପୁରସ୍କାର ପାଇନଥିଲେ। ୟା ଉପରେ ଗୋଟେ ମତାମତ ଦେବେ। ଏକ ଦ୍ୱିତୀୟ କଥା ହେଲା, ଆପଣଙ୍କର ଯୋଉ ବହି ଲେଖିଥିଲେ ଇଟାଭାଟିର ଶିଳ୍ପୀ, ସେଥିରେ ଇଟାଭାଟିର ଶିଳ୍ପୀ ଟପିଟାକୁ ପଛରେ ରଖିଥିଲେ, ଦାଦନ ଲହଡ଼ାକୁ ପ୍ରଥମେ ରଖିଥିଲେ। ଏଇଥିପାଇଁ କି ଯେ ଆପଣଙ୍କ ଯୋଉ ବିଲଙ୍ଗ କରୁଛନ୍ତି ଏରିଆକୁ, ବଲାଙ୍ଗୀର ହଉ କି ପାଟନାଗଡ଼ ହଉ, ସେପଟେ ଦାଦନ ଶ୍ରମିକ ପ୍ରୋବ୍ଲେମଟା ବହୁତ ବୋଲି ଆପଣ ଭାବୁଛନ୍ତି କି ଆପଣଙ୍କ ଲେଖନୀ ମାଧ୍ୟମରେ ସରକାର ଆଜି ପର୍ଯ୍ୟନ୍ତ କିଛି ସଚେତନ ହେଇପାରିଛନ୍ତି କି ବେଶୀ ଆଗ୍ରେସିଭ ହେଇପାରିଛନ୍ତି ଏ ଦାଦନ ଶ୍ରମିକ ପ୍ରଥାକୁ ଉଚ୍ଛେଦ କରିକି ଦାଦନ ଶ୍ରମିକ ପ୍ରଥାକୁ ମାନେ କମେଇବା ପାଇଁ କି? ୟା ଉପରେ ଆପଣ ମତାମତ କର।
ଦେଖନ୍ତୁ, ଆପଣ ପ୍ରଥମ ପ୍ରଶ୍ନ ଥିଲା ଯେ ମୁଁ 2005 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲି ବୋଲିକିରି, କିନ୍ତୁ ସେଇଟା ପ୍ରକୃତରେ ମୁଁ ମାନେ ଶ୍ରେଷ୍ଠ ଶିକ୍ଷୟିତ୍ରୀ ରୂପେ ଡକ୍ଟର କଲାମଙ୍କଠୁ ଶ୍ରେଷ୍ଠ ଶିକ୍ଷୟିତ୍ରୀର ପୁରସ୍କାର ପାଇଥିଲି। ଆଉ ମୁଁ ରାଜ୍ୟ ପୁରସ୍କାର ମୁଁ ପାଇନଥିଲି। ସାର୍ ଠିକ କହିଛନ୍ତି, ମୁଁ ରାଜ୍ୟ ପୁରସ୍କାର ପାଇନଥିଲି କି ମାନେ ଡାଇରେକ୍ଟ ମୁଁ ମାନେ ନ୍ୟାସନାଲ ଆୱାର୍ଡ ପାଇଥିଲି। ଆଉ ସାହିତ୍ୟରେ ବି ସେମିତି ହେଲା, ମୁଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇନାହିଁ, କିନ୍ତୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର
କନେକ୍ସନଟା ଦିଲ୍ଲୀ ସହିତ ଅଛି, ଓଡ଼ିଶା ବିଧାନସଭା ସହିତ ନାହିଁ।
ତେଣୁ ସେଇଟା କାହିଁକି ମୁଁ କହିପାରିବି ନାହିଁ। ଆଉ ଦ୍ୱିତୀୟରେ ଆପଣ ଯୋଉ ପଚାରିଲେ ଇଟାଭାଟିର ଶିଳ୍ପୀର ଗଳ୍ପ ବିଷୟରେ, ଦାଦନ ଲହଡ଼ା ପ୍ରଥମରେ ରଖିଲି, ଇଟାଭାଟିର ଶିଳ୍ପୀ ପଛରେ ରଖିଲି, ସେଟା ମାନେ ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ଦାଦନ ଲହଡ଼ାରେ ଗୋଟେ ବ୍ୟଙ୍ଗ ରହିଛି, ଆପଣମାନେ ଯଦି ସେ ଗପଟା ପଢିଥିବେ, ବ୍ୟଙ୍ଗ ରହିଛି, ମାନେ ସରକାର କେମିତି ସେଟାକୁ ଆଡେଇ ଯାଇଛନ୍ତି, ମାନେ ଯେତେବେଳେ ଆନ୍ଦୋଳନ ହେଇଛି ସରକାର କେମିତି ସେଟାକୁ ଆଡେଇ ଯାଇଛନ୍ତି, ସେଇଟା ଗୋଟେ ବ୍ୟଙ୍ଗ, ସେଟା ଗୋଟେ ସେ ବ୍ୟଙ୍ଗ ସେଥିରେ ଅଛି। ତେଣୁ ସେ ମୋର ସେମିତି କିଛି ମାନେ ଇଏ ନଥିଲା ଯେ ମୁଁ କାହିଁକି ଉଦ୍ଦେଶ୍ୟମୂଳକ ଭାବରେ ମୁଁ ପ୍ରକୃତରେ ସେଟା ରଖିନି। ଆଉ ମୁଁ ସେ ଦାଦନ ଲହଡ଼ା ସେଟା ଛୋଟ ଗଳ୍ପଟେ, ମୁଁ ସେଟା ରଖିଲି। ଆଉ ଇଟାଭାଟିର ଶିଳ୍ପୀ ଏଇଟା ଦାଦନ ମାନଙ୍କୁ ନେଇକିରି ଲେଖିଛି। ଆଉ ଏମିତି ନୁହେଁ ଯେ ମୁଁ କୌଣସି ଉଦ୍ଦେଶ୍ୟ ରଖିକି ବା ପୁରସ୍କାର ପାଇବା ପାଇଁ ମୁଁ ଦାଦନ ଉପରେ ଗଳ୍ପ ଲେଖିଛି, ନୁହେଁ। ଦାଦନ ମାନଙ୍କର ସମସ୍ୟା ଆମର ପଶ୍ଚିମାଞ୍ଚଳର ଗୋଟେ ଚିରହରିତ ସମସ୍ୟା, ସେଟା ମତେ ସବୁବେଳେ ବ୍ୟଥିତ କରି ରଖିଛି। ଏବଂ ମୁଁ ନିଜେ ମାନେ ବଙ୍ଗୋମୁଣ୍ଡା, ତୁରେଇକେଲା ଏଇସବୁ ଗାଁ ନିଜେ ଯାଇଛି, ଯୋଉମାନେ ଦାଦନ ଖଟି ଯାଇଛନ୍ତି ତାଙ୍କ ସାଙ୍ଗରେ ମିଶିଛି, ତାଙ୍କର ଦୁଃଖ ଯାତନାର କାହାଣୀ ଶୁଣିଛି ଏବଂ ତାଙ୍କର ଲୁହ ସହିତ ମୁଁ ଲୁହ ମଧ୍ୟ ମିଶେଇଛି। ମୁଁ ପ୍ରକୃତରେ ଅନ୍ତରର ସହିତ ମୁଁ ତାଙ୍କର ଦୁଃଖକୁ ବର୍ତ୍ତମାନ ବି ଅନୁଭବ କରେ। ଏବଂ ତାପରେ ଯୋଉ ଦାଦନ ସଂକ୍ରାନ୍ତୀୟ ଯୋଉ କର୍ମଶାଳା ହୁଏ ମୁଁ ସେଥିରେ ଯୋଗ ଦିଏ, ଦାଦନ ସମ୍ବନ୍ଧରେ ଯୋଉ ଆଲୋଚନା ଚକ୍ର ହୁଏ,
ଯେହେତୁ ଦେଖିଛନ୍ତି ସେ ସବୁ ଜିନିଷ, ତାଙ୍କ ଲେଖାରେ ବି ଆପଣଙ୍କର
ମୁଁ ଲେଖା ମୁଁ ପ୍ରଥମରେ ଏ ଗପ ଲେଖିନଥିଲି ମୁଁ, ପ୍ରଥମରେ ଦାଦନ ମାନଙ୍କର ଦୁଃଖ ଆଉ ଦେଖି ଯାଇଥିଲି, ଶୁଣିଲା ପରେ ମୁଁ ଯାଇଥିଲି ତାଙ୍କ ପାଖକୁ। ପରେ ମାନେ ମତେ ସେ ଦାଦନ ଦୁଃଖଟା ଏତେ ଦୂର ସ୍ପର୍ଶ କଲା, ଏତେ ଦୂର ଆନ୍ଦୋଳିତ କଲା, ତାପରେ ଯାଇକି ମୁଁ ଗଳ୍ପ ଲେଖିଲି।
ଆଜ୍ଞା, ଅରବିନ୍ଦ, ଶିକ୍ଷୟିତ୍ରୀ ଭାବେ ପୁରସ୍କାର ପାଇଥିବା ଶିକ୍ଷୟିତ୍ରୀ ଆଜି ଆମ ସହିତ ଅଛନ୍ତି ଗାୟତ୍ରୀ ସରାଫ ମ୍ୟାଡାମ, ଯାହାଙ୍କ ସହିତ ଆମେ କଥା ହଉଛନ୍ତି। ବ୍ରେକରେ ଯିବା ପୂର୍ବରୁ ଅରବିନ୍ଦ ପଚାରିଥିଲେ ପ୍ରଶ୍ନ। ସେ
ପଚାରିଥିଲେ ଯେ ପୁରସ୍କାର ପାଇ ସାରିଲା ପରେ ମୋର ପରିବର୍ତ୍ତନ ଆସିଛି କି? ପ୍ରକୃତରେ ମୋର ପରିବର୍ତ୍ତନ ହେଇଛି, ଏଥିପାଇଁ ଯେ ମୋର ଦାୟିତ୍ୱ ବହୁତ ବଢି ଯାଇଛି ଭଳି ମତେ ଲାଗୁଛି।
ପୁରସ୍କାର ମିଳିଲା ପରେ ଲାଗେ କି
ପୁରସ୍କାର ହଉଛି ଗୋଟେ ଦାୟିତ୍ୱ, ତେଣୁ ପୁରସ୍କାର ସହିତ ଦାୟିତ୍ୱଟି ବି ମଧ୍ୟ ଯୋଡ଼ ହୋଇଥାଏ। ତେଣୁ ମୁଁ ଏବେ ଯୋଉ ଗଳ୍ପ ଲେଖୁଛି, ମତେ ଲାଗୁଛି ଏଇ ଗଳ୍ପଟା ପୂର୍ବ ଗଳ୍ପ ଅପେକ୍ଷା ଆଉ ଟିକେ ଭଲ ହେଇଥିବ ତ, ନହେଲେ ପାଠକ ମାନଙ୍କୁ ମୁଁ ହୁଏତ ନିରାଶ କରିପାରେ। ତେଣୁ ମୁଁ ବର୍ତ୍ତମାନ ଗପ ଲେଖିଲା ବେଳେ ବହୁତ ସଚେତନ ହେଇଯାଇଛି। ସେଇ ପରିବର୍ତ୍ତନଟା ମୁଁ ମୋର ଭିତରେ ଅନୁଭବ କରିଛି। ଆଉ ବହୁତ ଭାବନା, ବହୁତ ଚିନ୍ତନ ପରେ ଯାଇକିରି ମୁଁ ଦୁଇ ଧାଡ଼ି ବର୍ତ୍ତମାନ ଲେଖିପାରୁଛି। ଅରବିନ୍ଦ
ସେକେଣ୍ଡ ପଚାରିଥିଲେ କି ଯୋଉ ସୋସିଆଲ ମିଡିଆରେ,
ସୋସିଆଲ ମିଡିଆ ଉପରେ। ଆଚ୍ଛା, ବର୍ତ୍ତମାନ ସୋସିଆଲ ମିଡିଆ ହଉଛି ଆମର ସାମାଜିକ ଗଣମାଧ୍ୟମ, ହଉଛି ଆମର ସାହିତ୍ୟ ବହି। ସାହିତ୍ୟ ବହିରେ ଏଠି ଏଇ ଯୋଉ ଗଣମାଧ୍ୟମରେ ଆମର ପ୍ରକାଶକ ଦରକାର ନାହିଁ, ସମ୍ପାଦକ ଦରକାର ନାହିଁ, କିଛି ଦରକାର ନାହିଁ। ତେଣୁ ଆମେ ଅତି ସ୍ୱାଧୀନ ଭାବରେ ଆମେ ଯେମିତି ଚାହିଁବା ଆମେ ଲେଖିବା ଏବଂ ସେଟା ସାଙ୍ଗେ ସାଙ୍ଗେ ଶହ ଶହ ପାଠକ ପାଠିକାଙ୍କ ପାଖରେ ପହଞ୍ଚି ପାରିବ।
କିନ୍ତୁ ସେଥିରେ ଲାଗୁନି ମ୍ୟାଡାମ, ଏଇ ଯୋଉ ବହିରେ ଆପଣ ଏତେ ସୁନ୍ଦର ନିଜ ଭାବକୁ ବ୍ୟକ୍ତ କରିଥିବେ, ସେ ବହିଟି ଆଉ ପହଞ୍ଚି ପାରୁନି ସେ ପାଠକ ପାଠିକାଙ୍କ ପାଖରେ। ଆପଣ ଲେଖିଲେ କି ଗୋଟିଏ ଗପ, ଛୋଟିଆ ଅଣୁ ଗଳ୍ପଟିଏ ହିଁ ଲେଖିପାରିବେ,
ଲେଖିପାରିବା। ଆଉ ସେଟାକୁ ତାପରେ ଆମେ ତାର କଳେବର ବୃଦ୍ଧି କରିକି ଆମେ ବହି ମଧ୍ୟ କରିପାରିବା। ଅରବିନ୍ଦଙ୍କ କଥା କହୁଛି, ସେ ଜଣେ ବହୁତ ଭଲ ଗାଳ୍ପିକ ଆଜି ସମୟର, ଫେସବୁକର ସେ ବହୁତ ଗୋଟେ ଚର୍ଚ୍ଚିତ ଗାଳ୍ପିକ, ସେ ବହୁତ ଗଳ୍ପ ଲେଖନ୍ତି, ସୁନ୍ଦର ସୁନ୍ଦର ଗଳ୍ପ ଲେଖନ୍ତି ଅରବିନ୍ଦ। ଆଉ ତେଣୁ ମୁଁ ତାଙ୍କୁ ଏଇ ଅବସରରେ ଶୁଭେଚ୍ଛା ଜଣାଉଛି। ଆଉ ବହୁତ ଜଣ କହନ୍ତି ଯେ ଫେସବୁକର ସାହିତ୍ୟ କଣ ସାହିତ୍ୟ, କିନ୍ତୁ ମୁଁ କହିବି ସେଟା ବି ସାହିତ୍ୟ। ବର୍ତ୍ତମାନ ଯୋଉ 200ଟା ପତ୍ରିକା ବାହାରୁଛି, ଯୋଉ ଲେଖାଲେଖି ବାହାରୁଛି, ସବୁ କଣ ସାହିତ୍ୟ ତାହେଲେ? ତେଣୁ ହଁ, ଏତେ ଗପ ମାନେ ସମ୍ପାଦକ ମାନେ ପ୍ରକୃତରେ ସମ୍ପାଦନା କରିକି ସେ ଗପ କବିତା ଲେଖୁଛନ୍ତି କି?
ଏତେ ଗପ କୋଉଠୁ ଆସୁଛି?
ତେଣୁ ଫେସବୁକ ଆହୁରି ବିକଶିତ ହଉ ବୋଲି ମୁଁ ଚାହୁଁଛି। ବର୍ତ୍ତମାନ ସମୟର ସାହିତ୍ୟ ବହି ହଉଛି ମାନେ ଫେସବୁକ କାନ୍ଥର ଗଳ୍ପ।
ବାବା।
ତେଣୁ ଯୋଉଟା ପ୍ରକୃତ ସାହିତ୍ୟ ସେଇଟା ରହିବ, ଆଉ ଯୋଉଟା ସାହିତ୍ୟ ନୁହେଁ ସେଟା ମଉଳିଯିବ, ଲୋକେ ଭୁଲିଯିବେ।
Yes, of course. Bimal ଅଛନ୍ତି ଆମ ସହିତ।
Good morning.
ହଁ, ଭେରି ଗୁଡ ମର୍ଣ୍ଣିଂ।
ସାର୍, କୋଉଠୁ କହୁଥିଲେ?
ବଲାଙ୍ଗୀର କହୁଛି।
ଆଚ୍ଛା, କାଁଟା ପଚରାବେ ପଚର।
ହଁ, ମୁଁ ପଚାରିଦେବି କି?
ଆଜ୍ଞା ଆଜ୍ଞା, ଆପଣ ପଚାରନ୍ତୁ, ଆମେ ଶୁଣୁଛୁ ସମସ୍ତେ, ମ୍ୟାଡାମ ବି ଶୁଣୁଛନ୍ତି।
ମୁଁ ମୋର ଭଉଣୀକୁ ଆଡ୍ରେସ କରେ, ଆରେ ସଚେତ, ଏଟା ଆରେ ସଚେତ, ଏଟା ଆମର ମାନେ
ଆରେ ଦାଦା ନମସ୍କାର।
କୋଡ ୱାର୍ଡ।
Code word.
Code word.
ଆଉ ତାପରେ ମୁଁ ପଚାରିବାକୁ ଚାହୁଁଛି ଯେ ତାର ଯୋଉ ଲେଖା ଶ୍ରେଷ୍ଠ ଗଳ୍ପ, ତାର ସମସ୍ତ ବହିର ସାରାଂଶକୁ ନେଇକି ତିଆରି ହେଇଛି ପ୍ରାୟତଃ। ତେଣୁ ଶ୍ରେଷ୍ଠ ଗଳ୍ପ ପଢିଲେ ତାର ଅନ୍ୟାନ୍ୟ ଯୋଉ ବହି ଗୁଡାକ ଅଛି ସେଇଟା ନ ପଢିଲେ ଚଳିବ କି?
ମାନେ ବୁଝିହେଲାନି। ମାନେ ସେ ଆକ୍ଚୁଆଲି ବୋଧହୁଏ ପଚାରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଶ୍ରେଷ୍ଠ ଗଳ୍ପ ଗୋଟେ ଅଛି ଯୋଉଟା, ସେଇ ସଂକଳନଟି ପଢିଲା ପରେ ଅନ୍ୟ ଗଳ୍ପ ପଢିବା କଣ ନିହାତି ଦରକାର କି?
ହଁ, ନିଶ୍ଚିତ ରୂପେ। ମୁଁ ସେଟା କିଛିଟା ବଛା ବଛା ଗଳ୍ପ ମୁଁ ସେଥିରେ ରଖିଛି। ମୋର ତ ଆହୁରି ଅନେକ ଗଳ୍ପ ଅଛି, ମୋର ପ୍ରାୟ 200 ପାଖାପାଖି ଗଳ୍ପ ଅଛି। ତେଣୁ ଯଦି ଅନ୍ୟ ଗଳ୍ପ ଗୁଡାକ ଶ୍ରେଷ୍ଠ ବୋଲିକିରି ବି ମୁଁ ଭାବୁଛି, ଆଉ ମା ଆଖିରେ ତ ସମସ୍ତେ ସମାନ, ସମସ୍ତଙ୍କର ଗୁରୁତ୍ୱ ରହିଛି। ତେଣୁ କିଛିଟା ଗଳ୍ପ ମୁଁ ସେଥିରେ ସ୍ଥାନିତ କରିଛି, ସବୁ ଗଳ୍ପ ନୁହେଁ। ତେଣୁ ଶ୍ରେଷ୍ଠ ଗଳ୍ପ ପଢିବା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ବହି ପଢିବା ମଧ୍ୟ ଆବଶ୍ୟକତା ରହିଛି।
ତେବେ ଯେମିତି ମା କଥା କହିଲେ, କିନ୍ତୁ ତଥାପି ମା ଜାଣିଥିବ ଏଇ ଛୁଆଟା ମୋର ବହୁତ ଇମୋସନାଲ, ୟାକୁ ଟିକେ ଜୋର କି କହିଦେଲେ ଇଏ ଟିକେ ଅଭିମାନ କରିବ, ଇଏ ଟିକେ ଟାଣୁଆ ପିଲା। ଯେମିତି କୁନ୍ତି ଜାଣିଥିଲେ ଭୀମ ମୋର ଷ୍ଟ୍ରଙ୍ଗ ପିଲା, ସେମିତି କୋଉ କାହାଣୀ ବହୁତ ଆପଣଙ୍କୁ ଇମୋସନାଲ କରିଛି ସେ ଲେଖିବା ଭିତରେ? ଆପଣଙ୍କର ହିଁ।
ସେମିତି ମୋର ବହୁତ କାହାଣୀ ଅଛି। ଯେମିତି ମୁଁ ଇଟା ଭାଟିର ଶିଳ୍ପୀ ଲେଖିଲା ବେଳେ ଯେତେବେଳେ ବାବୁର ହାତ କଟି ଯାଇଛି, ସେଥିରେ ନାୟକ ହେଉଛି 12 ବର୍ଷର ପିଲା ବାବୁ, ତାର ଯେତେବେଳେ ହାତ କଟି ଯାଇଛି, ମତେ ଲାଗିଲା ମୋର ହାତ କଟି ଯାଇଛି, ଛଳ ଛଳ ହେଇଯାଇଥିଲା। ଆଉ ବହୁତ ଏମିତି ଗଳ୍ପ ଅଛି, ଯୋଉ ଗଳ୍ପ ଲେଖିଲା ବେଳେ ନିଶ୍ଚିତ ରୂପେ ମୋର ଆଖିରୁ ଲୁହ ଝରେ। ମୁଁ ସେ ଚରିତ୍ରମାନଙ୍କ ସହିତ ପୁରାପୁରି ମିଶିଯାଏ। ତଥାପି ଜୀବନ ଗୋଟେ ଗଳ୍ପ ଅଛି। ତାପରେ ଜଣେ ବାପର ଝିଅ ବୋଲି ଗୋଟେ ଗଳ୍ପ ଅଛି।
ସେଇଟା ହିଁ ଆମେ ପଚାରିଥାନ୍ତୁ।
ସେଇଟା ଆମେ
ହଁ, ଜଣେ ବାପର ଝିଅ, ତାମାନେ ତାର ଝିଅ ଅଗଷ୍ଟ ଜାନୁଆରୀ 26ରେ ପ୍ୟାରେଡ ଫିଲ୍ଡକୁ ଯାଇଛି ନାଚିବା ପାଇଁ, କିନ୍ତୁ ସେ ଆଉ ଫେରି ନାହିଁ। କିନ୍ତୁ ତା ଆର ଦିନ ତାର ଲାଶ ଗୋଟେ ପାହାଡ ସନ୍ଧିରେ ପୋଲିସ
ସନ୍ଧାନ କରିଛି।
ଉଦ୍ଧାର କରିଛି।
ସେଇଭଳି କାହାଣୀ।
ଆଉ ବାପାକୁ, ତାର ବାପକୁ ଡାକିଛି ଯେ ଆସ, ତମର ଝିଅର ଲାଶ ଚିହ୍ନଟ କରିବ ବୋଲି। ସେତେବେଳେ ସେ ବାପ କେମିତି କହିବ ଯେ ହଁ, ଏଇଟା ମୋର ଝିଅର ଲାଶ ବୋଲିକିରି କେମିତି ଶୁଭିବ? ଏଇ ପୋର୍ସନ ସେଇ ଗପରେ ଯେତେବେଳେ ମୁଁ ଲେଖିଥିଲି, ସେତେବେଳେ ମୁଁ ଆଉ ଲେଖି ପାରିନଥିଲି ଯେ ପ୍ରକୃତରେ କେମିତି କହିବ ଜଣେ ବାପ। ମୁଁ ସେତେବେଳେ ବାପର ଆତ୍ମା ମୋ ଭିତରେ ପ୍ରବେଶ କରିଥିଲା, ଆଉ ମୁଁ ବି ମାନେ ବହୁତ ଦ୍ୱନ୍ଦ୍ୱରେ ଥିଲି ଯେ ମୁଁ କଣ ଲେଖିବି ଏଟା। ମାନେ ସେ ତାର ଦେଖୁଛି, ସେ ତାକୁ ଲାଲ ଶାଢୀ, ଲାଲ ଚୁଡ଼ି, ଘୁଙ୍ଗୁର, ଫୁଲମାଳ ପିନ୍ଧେଇକିରି ମୋର ଝିଅ ନାଚିବ ବୋଲିକିରି ଫିଲ୍ଡକୁ ପଠେଇଛି।
ବିଦା
ଆଉ ସେ ଅପେକ୍ଷା କରିଛି, ସେ ଆସିଲେ ଆମେ ଭାତ ଖାଇବୁ ବୋଲି। ମା ଛେଉଣ୍ଡ ସେ ଝିଅଟା, କିନ୍ତୁ ତା ଝିଅ ଫେରିନେ। ସେ ଅପେକ୍ଷା କରିଛି, ତା ଦେହରେ ଜ୍ୱର ଅଛି, ତଥାପି ସେ ଖୋଜିବା ପାଇଁ ଯାଇଛି, କିନ୍ତୁ ପାଇନାହିଁ। ସେ ଜାତୀୟ ପତାକାକୁ ପଚାରୁଛି ଯେ ମୋ ଝିଅ କୁଆଡେ ଗଲା। ସେ ପ୍ୟାରେଡ ଫିଲ୍ଡକୁ ପଚାରୁଛି ଯେ ମୋ ଝିଅ କୁଆଡେ ଗଲା, ମୁଁ ନାଚ କରିବା ପାଇଁ ମୋ ଝିଅକୁ ଏଠି ପଠେଇଥିଲି, ତାର କଳା ଦେଖିବା ପାଇଁ ପଠେଇଥିଲି, କିନ୍ତୁ କୁଆଡେ ଗଲା, କେହି ଉତ୍ତର ଦେଇନାହାନ୍ତି। ତାପରେ ସେ ଘରେ ତାର ମାନେ ପଡାରେ ଆସିକି ସମସ୍ତଙ୍କୁ ପଚାରୁଛି ଯେ ମୋ ଝିଅକୁ କେହି ଦେଖିଛନ୍ତି, ମତେ ଟିକେ ସାହାଯ୍ୟ କରନ୍ତୁ ମୋ ଝିଅ। ତାପରେ ପୋଲିସ ପାଖକୁ ଯେତେବେଳେ ଯାଇଛି, ପୋଲିସ ମଧ୍ୟ ତାର ରିପୋର୍ଟ ମାନେ ଅଣଶୁଣା କରିଛି। ତେଣୁ ସେ ବହୁତ ମନ ଦୁଃଖରେ ଅଛି। ଏବଂ ପାହାନ୍ତିଆ ବେଳେ ସେ ଶୁଣିଛି ଯେ ଗୋଟେ ଝିଅର, 10-12 ବର୍ଷ ଝିଅର ଲାଶ ଗନ୍ଧମାର୍ଦ୍ଦନ ପର୍ବତ ସନ୍ଧିରେ ପଡ଼ିଛି। ତେଣୁ ସେ ଧାଇଁ ଯାଇଛି ଆଉ ଦେଖିଛି, ପ୍ରଥମରେ ଦେଖିଛି ଲାଲ ଚୁନରି ପଡ଼ିଛି, କିଛି ବାଟ ଗଲା ପରେ ଲାଲ ଚୁଡ଼ି, ଭଙ୍ଗା ଚୁଡ଼ି ପଡ଼ିଛି। ତାପରେ ସେ ଆଉ କଣ କହିବ, ସେ ଚିହ୍ନି ପାରିଛି ଏଇଟା ତାର ଝିଅର ଇଏ ବୋଲି। ତାପରେ ତାର ବସ୍ତ୍ରହୀନ ଶବ ଆସିଛି ଏବଂ ପୋଲିସ ତାକୁ ଖେଞ୍ଚି ଖେଞ୍ଚି ପଚାରୁଛି, ଚିନ୍ ଚିନ୍, ଏଇଟା କିଏ ଚିନ୍, ଏଇଟା ତୋ ଝିଅ? ସେତେବେଳେ ସେ ଆଉ କିଛି କହିପାରୁନି। ସେତେବେଳେ ମତେ ବହୁତ ଦୁଃଖ ଲାଗିଥିଲା।
ନିଶ୍ଚୟ, ଆପଣ ଯେଉଁଭଳି ଭାବେ ଏବେ ତାକୁ ଆବୃତ୍ତି ମଧ୍ୟ କରୁଥିଲେ, ଆମକୁ ବି ଦୁଃଖ ଲାଗିଛି। ଏଠି ପ୍ରତ୍ୟେକଟି ବାପାକୁ ଏଠି ଦୁଃଖ ଲାଗୁଥିବ, ଯୋଉ ବାପା ମାନେ ଦେଖୁଛନ୍ତି, ସ୍କ୍ରିନରେ ଶୁଣୁଛନ୍ତି। ନିଶ୍ଚିତ ଭାବରେ ଏଇଭଳି କାହାଣୀକୁ ଆପଣମାନେ ପଢିବା ଦରକାର।
ଏଭଳିଆ ନିହାତି କାହାଣୀ ଆମେ ଏଇଟା କହିପାରିବୁ, ଯେମିତି କୁହାଯାଏ କି କାନୁନ ଅନ୍ଧା ହେ, କାହିଁକି ନା ବେଳେବେଳେ ତା ଆଖି ପଟା, ଆଖିରେ ପଟି ବନ୍ଧା ହେଇଥାଏ। ବେଳେବେଳେ ସେ ପତାକା ବି ସେଇଭଳିଆ ହିଁ ହେଇଯାଏ, ଫରଫର ହେଇକି କୋଉଠି ସେ ତା କୋହ ବି ବାହାର କରିଦିଏ ଏବଂ କୁହେ କି ମୋ ଝିଅମାନଙ୍କୁ ଆଜି ବି ସୁରକ୍ଷାର ଆବଶ୍ୟକତା ରହିଛି।
ବିଲକୁଲ, ଏଇ ଝିଅଙ୍କ ସୁରକ୍ଷା କଥା ଉଠେ ଯେତେବେଳେ, ସେତେବେଳେ ଯେତେବେଳେ ଏଭଳି ଲେଖକ ଲେଖିକା ମାନେ ଖୁବ ସୁନ୍ଦର ଲେଖନ୍ତି। ଏଇଗୁଡ଼ିକୁ ପଢନ୍ତୁ ଏବଂ ଏଇଗୁଡ଼ିକୁ ସିନେମା କଲେ କଣ ହୁଅନ୍ତାନି? ଏହା ଆମେ ଅନୁରୋଧ କରିବୁ ଡିରେକ୍ଟର ପ୍ରଡ୍ୟୁସର୍ସ ମାନଙ୍କୁ, ଏଇଭଳି କାହାଣୀକୁ ନିଅନ୍ତୁ। କେତେ ଆଉ ସେଇ କପି ପେଷ୍ଟ ଚାଲିବ ଜମାନା?
କେତେ ଆଉ ହିରୋ ମାରିଲା ପରେ କୋଷେ ଦୂର ଯାଏଁ ସେ ଉଡି ଉଡି ପଡୁଥିବେ।
ତେବେ ଗାୟତ୍ରୀ ମ୍ୟାଡାମ, ଇଏ ତ କାହାଣୀର କଥା ହେଲୁ। ଆପଣଙ୍କର ଅନେକ କାହାଣୀ, ଗୋଟେ କାହାଣୀ ଅଛି ଯୋଉଟା କି ଆପଣଙ୍କର ହିନ୍ଦୀରେ ମଧ୍ୟ ଅନୁବାଦ ହେଇଥିଲା, ରେଡ୍ କରିଡର କି ତିତଲି, ମାନେ ସେ ନକ୍ସଲପନ୍ଥୀ ଉପରେ ବୋଧହୁଏ ଏ କଥାଟି ଥିବ ବୋଲି ମୁଁ ଭାବୁଛି।
ମାଓବାଦୀ ଉପରେ।
ମାଓବାଦୀ ଉପରେ।
ଏଇଟା ଗୋଟେ ମାନେ ସତ ଘଟଣା ଉପରେ ମୋର ଏଇ ଗପଟା ପର୍ଯ୍ୟବସିତ ଥିଲା। ବହୁତ ବର୍ଷ ତଳେ ସମ୍ବଲପୁରର ଗୋଟେ ଲେଡିଜ ହଷ୍ଟେଲରୁ ଗୋଟେ ଝିଅ ହଜି ଯାଇଥିଲା। ଗୋଟେ ଝିଅ ହଜି ଯାଇଥିଲା ଆଉ ସେଠୁ 2-3 ଦିନ ପରେ ତାର କ୍ଷତବିକ୍ଷତ ଶରୀର ଆସିକିରି ପଡ଼ିଥିଲା ରାସ୍ତା ଉପରେ। ଆଉ ସେଇଟା ଦେଖିକିରି, ସେଇ ତାର ଯୋଉ କ୍ଷତବିକ୍ଷତ ଶରୀର ଦେଖିକିରି ହଷ୍ଟେଲରେ ମଧ୍ୟ ଆନ୍ଦୋଳନ ହେଇଥିଲା, ସହରରେ ମଧ୍ୟ ଆନ୍ଦୋଳନ ହେଇଥିଲା, ଏଇଟା ବହୁତ ବର୍ଷ ପୂର୍ବେ। ଏବଂ ତାପରେ ସେ ଝିଅର କଣ ହେଲା ମୁଁ ଆଉ ଜାଣିନଥିଲି। କିନ୍ତୁ ସେଇ ଯୋଉ ଘଟଣାଟା ମୁଁ ଖବରକାଗଜରେ ପଢିଥିଲି, ସେଟା ମତେ ବହୁତ ଆନ୍ଦୋଳିତ କରିଥିଲା ଯେ ହଷ୍ଟେଲର ଜଣେ ଝିଅ ଯେତେବେଳେ ମାର୍କେଟିଂ ଯାଇଛି, ସପିଂ ଯାଇଛି, ସେ ସେତେବେଳେ ଆଉ ଫେରିନି। ସେ କୁଆଡେ ଗଲା? ଦିନେ ଦୁଇ ଦିନ ପର୍ଯ୍ୟନ୍ତ ସେ କୋଉଠି ଥିଲା? ଆଉ ତାର ପୁଣି କ୍ଷତ ବିକ୍ଷତ ଶରୀର ଆସିକି ରାସ୍ତାରେ ପଡ଼ିଲା। ତେଣୁ ସେଇ ବହିଟା ମତେ ସେଇ ଘଟଣାଟା ବହୁତ ଆନ୍ଦୋଳିତ କରିଥିଲା ଏବଂ ଅନେକ ବର୍ଷ ପରେ ମୁଁ ଏଇଟା ପଢିଲି। ମୁଁ ଏଥିରେ ଲେଖିଛି ଯେ ସେ ଝିଅଟା ବହୁତ ମାନେ ସମାଜରେ ସମ୍ମାନର ସହିତ ବଞ୍ଚିବା ପାଇଁ ଚାହୁଁଛି। ସେ ଅଧ୍ୟାପିକା ହେବା ପାଇଁ ଚାହୁଁଥିଲା। ମୁଁ ଯୋଉ କଲେଜରେ ପଢୁଛି, ମୁଁ ସେଇ କଲେଜରେ ଅଧ୍ୟାପିକା ହେବି, ମୁଁ ଏଇ ୟୁନିଭର୍ସିଟିରେ ମୁଁ ଝିଅମାନଙ୍କୁ ପଢେଇବି ବୋଲି ତାର ସ୍ୱପ୍ନ ଥିଲା। କିନ୍ତୁ ସେ ତାର ସ୍ୱପ୍ନଟା ଭାଙ୍ଗି ଯାଇଥିଲା ଏବଂ ସେ ସମ୍ମାନର ସହିତ ବଞ୍ଚିବା ପାଇଁ ଚାହିଁଥିଲା, କିନ୍ତୁ ସେ ସମ୍ମାନର ସହିତ ବଞ୍ଚି ପାରିନଥିଲା। ତେଣୁ ସେତେବେଳେ ସେ ମାଓବାଦୀ ଦର୍ଶନ ସେ ପଢିଥିଲା ଏବଂ ଯାଇକି ମାଓବାଦୀ ହେଇଯାଇଥିଲା।
ଓକେ, ନିଶ୍ଚୟ। ସଞ୍ଜୟ ଅଛନ୍ତି ଆମ ସହିତ ବଲାଙ୍ଗୀରରୁ।
ବଲାଙ୍ଗୀର।
Good morning sir.
Good morning.
ଆଜ୍ଞା, କଣ ପ୍ରଶ୍ନ?
ହ୍ୟାଲୋ।
ଆଜ୍ଞା।
ହଁ, ନାନୀଙ୍କୁ ନମସ୍କାର।
ହଁ ସଞ୍ଜୟ, ନମସ୍କାର।
ଆମେ ସୁନନ୍ଦା, ମୁଇଁ ଆଉ ଅନୁଭବ ଦେଖୁଛୁ ଟିଭି ଚା ନେ ପିଇକିରି।
ଆଚ୍ଛା, ବହୁତ ଖୁସି ଲାଗିଲା।
ଆଉ ପ୍ରଶ୍ନ ହଉଛି ଏଇଟା, ଦାଦନ ଶ୍ରମିକ ସମସ୍ୟାକୁ ନେଇ ଏକ ଉପନ୍ୟାସ ଲେଖିବେ କି ଗାୟତ୍ରୀ ଗାଳ୍ପିକ ଗାୟତ୍ରୀ ସରାଫ?
ଆଜ୍ଞା।
କୁହ।
ଉପନ୍ୟାସ ଲେଖିଛନ୍ତି କି?
ଉପନ୍ୟାସ ଲେଖିବେ କି? ଆମେ ତାଙ୍କୁ ପଚାରୁଛେ, ଏକ ଉପନ୍ୟାସ ଲେଖିବା ଦରକାର।
ନିଶ୍ଚୟ।
ଆମେ ପାଠକ ଭାବେ ଚାହୁଁଛୁ ସେ ଉପନ୍ୟାସ ଲେଖିବେ।
ଓକେ।
ଲେଖିବେ କି?
ହଁ, ମୁଁ ନିଶ୍ଚୟ ଲେଖିବି ସଞ୍ଜୟ। ଆଉ ମୁଁ ତ ଆରମ୍ଭ ବି କରିଛି, ସେଟା ପ୍ରାୟ 15-16 ପୃଷ୍ଠା ହେଇସାରିଛି। ଆଉ ମୁଁ ତାକୁ ନିଶ୍ଚୟ ଏଇ 19 ମସିହା ଭିତରେ ନିଶ୍ଚୟ ପୁରା କରିବି ବୋଲି ମୁଁ ଆଶା ରଖିଛି।
ବିଲକୁଲ, ଏ ଆଶା
ବହୁତ ଜଲ୍ଦି ଆମେ ଉପନ୍ୟାସ ବି ପଢିବାକୁ ପାଇବୁ ତାହେଲେ।
Thank you. ଆମ ସହିତ ବିକି ଅଛନ୍ତି ଝାରସୁଗୁଡ଼ାରୁ। Good morning.
ହଁ, ସମସ୍ତଙ୍କୁ ଜନ୍ମାଷ୍ଟମୀ ଜୁହାର ଆଜ୍ଞା।
ଆଜି ନନ୍ଦ ଉତ୍ସବ ଜୁହାର।
ତ ମ୍ୟାଡମକୁ ପ୍ରଶ୍ନ ଅଛି ମୋର।
ପଚର।
ପଶ୍ଚିମ ଓଡ଼ିଶାରେ ଇଂରାଜୀ ଲେଖାର କେତେ ମହତ୍ଵ ଅଛି ଆଉ ମ୍ୟାଡମ ସେ ଉପରେ କାଣା କରିଛନ୍ତି?
ଇଂରାଜୀ ଲେଖାର
ମହତ୍ଵ କେତେ
କେତେ ମହତ୍ଵ ଅଛି ଆଉ ମ୍ୟାଡମ ସେ ଉପରେ କେତେ କାମ କରିଛନ୍ତି ଇଂରାଜୀ ଲେଖାର?
ଇଂରାଜୀ ଲେଖା ମାନେ ଅନୁବାଦ।
ଅନୁବାଦ।
ତା ମାନେ ବାହାର ଜଗତରେ ପହଞ୍ଚିବା ପାଇଁ, ଧରନ୍ତୁ ଓଡ଼ିଶା ବାହାରେ ପହଞ୍ଚିବା ପାଇଁ ଅନୁବାଦର ଆବଶ୍ୟକତା ସବୁବେଳେ ରହିଛି। ଆଉ ତାକୁ ମୁଁ ଆଖି ଆଗରେ ରଖିକିରି ଏବେ ସାର୍ ଯୋଉ ପ୍ରଶ୍ନ ପଚାରିଲେ, ମୋର ଗୋଟେ ବହି ବାହାରିଛି ବର୍ଣ୍ଣିଂ ମାଉଣ୍ଟେନ୍ସ, ସେଥିରେ ମୋର 14ଟା ଗଳ୍ପ ବିଭିନ୍ନ ଅନୁବାଦକ ଅନୁବାଦ କରିଛନ୍ତି ଏବଂ ସେଇଟା ଏଇ ଯୋଉ ଧଉଳି ବୁକ୍ସ ସେଇଟା ପ୍ରକାଶ କରିଛନ୍ତି ଏବଂ ସେଇଟା ବର୍ତ୍ତମାନ ପାଠକ ମାନଙ୍କ ପାଖରେ ପହଞ୍ଚିବାରେ ଲାଗିଛି ଏବଂ ମୁଁ ବହୁତ ଭଲ ତା ଉପରେ ମତାମତ ମଧ୍ୟ।
କଥା ମ୍ୟାଡାମ, ଚାକିରି କେତେ ବର୍ଷ କଲେ?
ମୋର ଚାକିରି 33 ବର୍ଷ ହେଲା।
ଏଇ ଚାକିରି କରିବେ ବୋଲି ଆପଣଙ୍କ ମନ ଭିତରେ ଇଚ୍ଛା ଥିଲା ନା ହଉ ହଉ ହେଇଗଲା?
ନା, ମୋର ଇଚ୍ଛା ଥିଲା ଯେ ମୁଁ ହଁ, ମୋର ଅଧ୍ୟାପନା କରିବି ବୋଲି।
ଅଧ୍ୟାପିକା,
କିନ୍ତୁ ମୁଁ ସ୍କୁଲରେ, ହାଇସ୍କୁଲରେ, ସରକାରୀ ହାଇସ୍କୁଲରେ ମୁଁ ଶିକ୍ଷୟିତ୍ରୀ ହେଇଥିଲି। ଆଉ ତାପରେ ପ୍ରଧାନ ଶିକ୍ଷୟିତ୍ରୀ ବି ପାଟନାଗଡ଼ ଗାର୍ଲସ ହାଇସ୍କୁଲରେ ହେଇଥିଲି। ଆଉ ସେତେବେଳେ ହିଁ ସେଠି ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ଥିଲାବେଳେ ହିଁ ମୁଁ ଡକ୍ଟର କଲାମଙ୍କଠୁ ଶ୍ରେଷ୍ଠ ଶିକ୍ଷୟିତ୍ରୀ ପୁରସ୍କାରଟା ଗ୍ରହଣ କରିଥିଲି।
ମ୍ୟାଡାମ, ଏଇ ଯୋଉ ସ୍କୁଲରେ ପିଲାଙ୍କୁ ପାଠ ପଢେଇବା ଏବଂ ସ୍କୁଲରେ ବିଭିନ୍ନ ଛାତ୍ରଛାତ୍ରୀଙ୍କ ଗହଣରେ ଆପଣ ଆସିଛନ୍ତି ଏବଂ ପ୍ରତିବର୍ଷ ନୂଆ ନୂଆ ଷ୍ଟୁଡେଣ୍ଟ ମାନଙ୍କ ଗହଣରେ ଆସିଛନ୍ତି, ଆଉ ଜଣେ ଗାୟତ୍ରୀ ସରାଫକୁ କେବେ ଭେଟିଛନ୍ତି ଆପଣଙ୍କ ନିଜ ଛାତ୍ରଛାତ୍ରୀଙ୍କ ଭିତରେ?
ନା, ମୁଁ ଭେଟି ନାହିଁ କେବେ। ମୁଁ ସବୁବେଳେ ମୋ ଭିତରେ ଯୋଉ ମୁଁ ଯାହା ଯାହା ଚାହେଁ, ମୁଁ ସବୁବେଳେ ଚାହୁଁଥିଲି ଯେ କିଛି ଜଣ ଛାତ୍ରୀଙ୍କ ଭିତରେ ମଧ୍ୟ ସେଇଟା ରହିବ। ଧରନ୍ତୁ ଶୃଙ୍ଖଳିତ, ମାନେ ଶୃଙ୍ଖଳା, ମୁଁ ସବୁବେଳେ ଶୃଙ୍ଖଳିତ ଆଉ ସବୁବେଳେ ସିଷ୍ଟମେଟିକ, ଆଉ ମୁଁ ଠିକ ସମୟରେ ଠିକ ସବୁ କାମ ସବୁ କରେ, ଠିକ ମାନେ ଟାଇମଲି ମୁଁ ସବୁ କାମ କରେ, ଟାଇମ ମ୍ୟାନେଜମେଣ୍ଟ ମୋର ବେଶୀ ଥାଏ। ତେଣୁ ଏଇ ଜିନିଷଟା ମୁଁ ମୋର ଛାତ୍ରୀମାନଙ୍କ ଭିତରେ ଦେଖିବା ପାଇଁ ଚାହୁଁଥିଲି, କିନ୍ତୁ ହୁଏତ ପରବର୍ତ୍ତୀ ଜୀବନରେ ସେମାନେ ହେଇଥିବେ, କିନ୍ତୁ ମୁଁ ସେମାନଙ୍କୁ ସବୁବେଳେ ଏଇ ଜିନିଷଟା, ଆମର ଯେତେବେଳେ ପ୍ରେୟାର ହଉଥିଲା, ପ୍ରାର୍ଥନା ହଉଥିଲା, ସେତେବେଳେ ମୁଁ କିଛି ନା କିଛି ତାଙ୍କୁ 5-10 ମିନିଟ ସବୁବେଳେ ଉପଦେଶ ଦଉଥିଲି, କହୁଥିଲି।
ଆଉ ପେପର
ଏମିତି କିଛି ହେଇଛି ନିଜ କାହାଣୀ ଭିତରୁ କିଛି, ଯେମିତି ଆପଣ କହିଲେ ଜୀବନର କିଛି ଦେଖିକି ଆପଣ କାହାଣୀ ଲେଖିଛନ୍ତି, ସେଇଥିରୁ କିଛି ସାରମର୍ମ?
ମୁଁ ଜଣେ ଛାତ୍ରୀକୁ ନେଇକିରି ମୁଁ ଗୋଟେ ଗପ ଲେଖିଛି, ଅନ୍ଧାର, ଅମାପ ଅନ୍ଧାର ଓ ଅନେକ ଜହ୍ନ ରାତିକୁ।
ବହୁତ ସୁନ୍ଦର ବହିଟା।
ଅଛି। ସେଟା ଗୋଟେ ଅତି ମାନେ ଗୋଟେ ଛୋଟ ଝିଅ, ତାମାନେ ତାର ନିଜର ମା ନଥିଲେ, ସାବତ ମା ପାଖରେ ସେ ସବୁ ଥିଲେ। ତେଣୁ ସେ ବହୁତ ଅବହେଳା ହଉଥିଲା ଆଉ ସ୍ନେହ ପାଇଁ ସେ ବହୁତ
ସ୍ନେହ କାଙ୍ଗାଳି ଥିଲେ।
ସ୍ନେହ କାଙ୍ଗାଳି ଥିଲା। ଆଉ ସେ ସପ୍ତମ ଶ୍ରେଣୀରେ ପଢୁଥିଲା। ସେ ଝିଅଟା ଚାନ୍ଦିନୀ ସପ୍ତମ ଶ୍ରେଣୀରେ ପଢୁଥିଲା। ଆଉ ସେ ତାର ଶିକ୍ଷୟିତ୍ରୀ ମାନେ ସବୁଦିନ ଆସିକିରି ମାନେ କମ୍ପ୍ଲେନ କରିବେ ଯେ ମ୍ୟାଡମ, ଆଉ ସେ ଚାନ୍ଦିନୀ ସମସ୍ତଙ୍କ ସାଙ୍ଗରେ ଲାଗୁଛି, କାହାର ଚୁଟି ଟାଣୁଛି, କାହାର ଇଏ କରୁଛି। ସେଠୁ ମୁଁ କହିଲି ନାଇଁ, ଆଉ ତାକୁ ତା ସାଙ୍ଗରେ ଟିକେ ଆପଣମାନେ ଭଲ ସ୍ନେହ ସମ୍ବନ୍ଧ ରଖନ୍ତୁ, ସେ ହୁଏତ ସ୍ନେହ ପାଉଥିବ, ସ୍ନେହ ଚାହୁଁଥିବ, ସେଥିପାଇଁ ସେ ଏମିତି ଛୋଟ ଛୋଟ ବଦମାସି କରୁଛି, ଆଉ ଆପଣ ସେଟା ଶିକ୍ଷୟିତ୍ରୀ ଉପରେ ସେଟା ଇଏ କରନ୍ତୁ। କିନ୍ତୁ ସେମାନେ ସବୁଦିନ ସେ ଶିକ୍ଷୟିତ୍ରୀ ମାନେ ଆସିକିରି କମ୍ପ୍ଲେନ କରିବେ, ଆଜି ଏଇଟା ସେ ଚାନ୍ଦିନୀ ଏମିତି କଲା, ସେମିତି କଲା। ଆଉ ସେ ଭିତରେ ସେ ଚାନ୍ଦିନୀ ପ୍ରତି ମୋର ଗୋଟେ ଦୁର୍ବଳତା ଆସିଯାଇଥିଲା। ଆଉ ଦିନେ ମୁଁ ତାକୁ ଡାକିଲି, ଆଉ ସେ ଏତେ ତାମାନେ ସରଳ ଭାବରେ ମୋ ସାଙ୍ଗରେ କଥା ହେଲା, ମ୍ୟାଡମ, ମୁଁ ଆପଣଙ୍କୁ ନମସ୍କାର କରିବି। ମୁଁ କହିଲି ହଁ, ନମସ୍କାର ତମେ କରିସାରିଲ ନା, ମୁଁ ଆପଣଙ୍କ ଟିକେ ପାଦ ଛୁଇଁବି। ମାନେ ସେତେବେଳେ ମୁଁ ତାକୁ କେମିତି ଗାଳି ଦେଇଥାନ୍ତି। ତାପରେ ତାର ଆର ଦିନ ସେ ଗୋଟେ ଗୋଲାପ ଫୁଲ ଆଣିକିରି ଆସିଲା ଆଉ ମତେ ଉପହାର ଦେଲା। ମୁଁ କହିଲି ଏଇଟା ତୁମେ କାହିଁକି ଆଣିଛ? ହଁ ମ୍ୟାଡମ, ଏଇଟା ଆଣିଲି ସିନା, ମୋର ମା କିନ୍ତୁ ଏଇଟା ଛିଣ୍ଡେଇଲେ ଯେ ବହୁତ ଗାଳି ଦେଲେ ଆଉ ଗୋଟେ ଗୋଲାପ ଡାଳରେ ମତେ ମାରିଲେ, ଦେଖନ୍ତୁ ଏଇଟା ମୋର ହାତ ସାରା ଚିହ୍ନ ରହିଯାଇଛି। ମୁଁ କହିଲି ତାହେଲେ ତୁମେ କାହିଁକି ଆଣିଲ ଏଇ ଗୋଲାପ ମୋ ପାଇଁ? ନାଇଁ, ଆପଣଙ୍କୁ ମତେ ବହୁତ ଭଲ ଲାଗେ ତ ମ୍ୟାଡମ, ମୁଁ ସେଥିପାଇଁ ଆପଣଙ୍କୁ ଏ ଗୋଲାପ ଫୁଲଟା ଆଣିଦେଲି। ସେତେବେଳେ ମୋର ଆଖି ପୁରା ଛଳଛଳ ହେଇଯାଇଥିଲା। ଆଉ ତାପରେ ସେ କହିଲା, ମ୍ୟାଡମ, ଆପଣଙ୍କର ବ୍ଲାକବୋର୍ଡରେ ଆଉ ତ ଗୋଲାପ ଫୁଲ ଆଣିପାରିବିନି, ମା ଗାଳି ଦେବେ, ମୁଁ ଆପଣଙ୍କର ବ୍ଲାକବୋର୍ଡରେ ଗୋଟେ ଗୋଲାପ ଫୁଲର ଚିତ୍ର ଆଙ୍କି ଦଉଛି କହିକିରି ସେ ମୋର ଗୋଲାପ ଫୁଲର ଚିତ୍ର ଆଙ୍କି ଦେଇଥିଲା ମୋର ଚେମ୍ବର ବ୍ଲାକବୋର୍ଡରେ। ତାପରେ କିଛି ଦିନ ପରେ ମୁଁ ଦେଖିଲି ସେ ଝିଅଟା ଆଉ ଆସୁନି। ତାପରେ ମୁଁ ସେଠୁ ଅନୁସନ୍ଧାନ କଲି ଯେ ସେ ଝିଅଟା କାହିଁକି ଆସୁନି। ତାପରେ ତାଙ୍କର ଶ୍ରେଣୀ ଶିକ୍ଷୟିତ୍ରୀଙ୍କୁ ବି ପଚାରିଲି। ସେଠୁ ସେ ବୁଝାବୁଝି କରିକିରି ଆସିଲା ପରେ କହିଲେ ଯେ ନାଇଁ ମ୍ୟାଡମ, ଆଉ ସେ ହସ୍ପିଟାଲରେ ଅଛି। ନାଇଁ, ହସ୍ପିଟାଲରେ ଅଛି କଣ ପାଇଁ? ନା ତାର ବ୍ରେନ୍ ମ୍ୟାଲେରିଆ ହେଇଯାଇଛି। ସେଠୁ କଣ ହେଲା ନା ମୁଁ ମୋର ଲେଡି ପିଅନ ସାଙ୍ଗରେ ହସ୍ପିଟାଲ, ହଁ, ସ୍କୁଲ ପାଖରେ ଆମର ହସ୍ପିଟାଲ ଥିଲା। ତେଣୁ ମୋର ତାର ପ୍ରତି ଏତେ ଗୋଟେ ଦୁର୍ବଳତା ଆସିଯାଇଥିଲା ଯେ ମୁଁ ହସ୍ପିଟାଲ ଯାଇଥିଲି। ଆଉ ହସ୍ପିଟାଲ ମୁଁ ଯେମିତି ଗଲି, ସେ ଆଖି ଖୋଲିକିରି ବହୁତ ମାନେ ଖୁସି ହେଲା, ମ୍ୟାଡମ ଆପଣ ମତେ ଦେଖିବା ପାଇଁ ଆସିଛନ୍ତି, କିନ୍ତୁ ମୁଁ ଆଉ ବଞ୍ଚିବିନି ବୋଲି ସେ କହିଲା। ସେଠୁ ମତେ ବହୁତ ଖରାପ ଲାଗିଲା। ମୁଁ ତାର ସେ ବେଡରେ ବସିଲି ଆଉ ତାର ମୁଣ୍ଡ ସାଉଳେଇକିରି କହିଲି, ନାଇଁ ନାଇଁ, ତୁମେ ନିଶ୍ଚୟ ବଞ୍ଚିବ, କାହିଁକି ବଞ୍ଚିବନି, ତୁମର କଣ ହେଇଛି କହିକି ଆଉ ତାଙ୍କର ଔଷଧ ପତ୍ର ତାର ସବୁ ବୁଝାବୁଝି କଲି। ମତେ ତ କେହି ଔଷଧ ଦଉନାହାନ୍ତି ମ୍ୟାଡମ, ଆଉ ମୁଁ କେମିତି ବଞ୍ଚିବି? ମୁଁ କହିଲି ତୁମର ଯାହା ଔଷଧ ପତ୍ର ସବୁ ମୁଁ ପଠେଇଦେବି ଆଉ ତୁମେ ନିଶ୍ଚୟ ବଞ୍ଚିବ କହିକି ମୁଁ ତାକୁ ସାନ୍ତ୍ୱନା ଦେଇକିରି ଆସିଲି। କିନ୍ତୁ 2 ଦିନ ପରେ ଶୁଣିଲି ଯେ ସେ ଆଉ ନାହିଁ। ତେଣୁ ସେଇ ଘଟଣାଟା ମତେ ବହୁତ ସ୍ପର୍ଶ କଲା। ଏବଂ ମୁଁ ଯେତେବେଳେ ଚେମ୍ବରରେ ବସୁଥାଏ, ମତେ ଲାଗେ ମାନେ ପର୍ଦ୍ଦା ଯେତେବେଳେ ହଲୁଥାଏ, ମତେ ଲାଗେ ସେ ଚାନ୍ଦିନୀ ଆସୁଛି, "May I come in madam" କହୁଛି କି, ଏମିତି ଲାଗେ। ତାପରେ ବ୍ଲାକବୋର୍ଡର ଯେତେବେଳେ ମୁଁ ସେ ଗୋଲାପ ଫୁଲର ଚିତ୍ରକୁ ଦେଖେ, ସେତେବେଳେ ବି ମୋର ଆଖି ଓଦା ହେଇଯାଏ। ଏମିତି ବହୁତ ଛାତ୍ରୀ ଅଛନ୍ତି ଯୋଉମାନଙ୍କୁ ମୁଁ ବହୁତ ଅନୁଭବ କରିଛି, ତାଙ୍କର ଦୁଃଖ, ତାଙ୍କର ଇଏ।
ଅନୁଭବ
ଆଉ ସବୁବେଳେ ମୁଁ ଷଷ୍ଠ ଶ୍ରେଣୀର ପିଲାମାନଙ୍କ ପାଖକୁ ପ୍ରଧାନ ଶିକ୍ଷୟିତ୍ରୀ ରୂପେ ଯାଉଥିଲି। ଆଉ ଜଣେ ଝିଅ ତାଙ୍କର ଶ୍ରେଣୀ ଶିକ୍ଷୟିତ୍ରୀଙ୍କୁ କହିଥିଲା ଯେ ଆମର ପ୍ରଧାନ ଶିକ୍ଷୟିତ୍ରୀ ବହୁତ ଭଲ। ସେ କହିଲେ, କେମିତି ଭଲ? ନା, ସେ ତ ବହୁତ ରାଗି, ଆଉ ତୁମେ କେମିତି କହୁଛ ବୋଲେ? ନାଇଁ, ସେ ସବୁବେଳେ ଆମ କ୍ଲାସକୁ ଆସନ୍ତି ଆଉ ଆମ ସାଙ୍ଗରେ ବହୁତ ଗପସପ କରନ୍ତି ଆଉ ତାଙ୍କର ଯୋଉ କାହାଣୀ ମାନେ ଲେଖିଥାନ୍ତି, ଆମର କାହାଣୀ ଶୁଣାନ୍ତି, ଆଉ ସେ ତ ମୋଟେ ରାଗି ନୁହନ୍ତି। ତେଣୁ ସେ ଶ୍ରେଣୀ ଶିକ୍ଷୟିତ୍ରୀ ଆସିକିରି ମତେ ସେ ଗପଟା କହିଥିଲେ।
ଓକେ ମ୍ୟାଡାମ, ଏ ଯୋଉ ଲଭ ମ୍ୟାରେଜ ହେଇଥିଲା କି ଆରେଞ୍ଜ ମ୍ୟାରେଜ ହେଇଥିଲା?
ନାଇଁ, ମୋର arrange marriage.
Arrange marriage. Sir ବି ଲେଖା ଲେଖି କରନ୍ତି?
ନା, ସେ ଲେଖନ୍ତିନି।
ଆପଣଙ୍କର କୋଉ ଲେଖାକୁ ସେ ଭାରି ପ୍ରଶଂସା କରନ୍ତି?
କି କରିଛନ୍ତି?
ସେ ମୋର ମୁଁ ଯୋଉ ସମାଜକୁ ନେଇକି ଯୋଉ ସାମାଜିକ ସମସ୍ୟା କିଛି ଯଦି ସେ ଟିଭିରେ ଦେଖିବେ, ପେପରରେ ପଢିବେ, ସାଙ୍ଗେ ସାଙ୍ଗେ ସେ ମତେ କହିବେ ଯେ ଦେଖ ଗୀତୁ, ଆଉ ଏଇଭଳି ଘଟଣା ସବୁ ସମାଜରେ ଘଟୁଛି, ଆଉ ତୁମେ ୟାର କିଛି ମାନେ ହଁ, ଗଳ୍ପ ରୂପ ଦିଅ।
ମାନେ ସେ ଇଞ୍ଜେକ୍ଟ କରନ୍ତି ଆପଣଙ୍କୁ?
ସେ ସବୁବେଳେ ସେଇ ହିସାବରେ ସେ ମାନେ ପ୍ରେରଣା ଦିଅନ୍ତି। ଯଦିଓ ଲେଖାଲେଖି ମୁଁ କରେ, କିନ୍ତୁ ସେ ମତେ ଘଟଣା ଗୁଡିକ ସବୁ କହନ୍ତି ଯେ ଏଇ ସବୁ ଘଟଣାରେ ଆମେ ସବୁ ସଚେତନ ହେବାର କଥା, ତୁମେ ଲେଖକ ମାନେ କଣ କରୁଛ? ସେତେବେଳେ ମତେ ଗାଳି ଦେବେ ସେ ଯେ ତମେ ଏଗୁଡାକ କିଛି ଲେଖୁନ, ମାନେ ସଚେତନତା ସୃଷ୍ଟି କରୁନ, ତୁମର ଦାୟିତ୍ୱ ହେଲା ସଚେତନତା ସୃଷ୍ଟି କରିବା ସମାଜରେ ଲେଖିକା ମାନଙ୍କର, ତେଣୁ ତୁମେ ଏଇଟା କର, ସେ ସବୁବେଳେ କହନ୍ତି।
ମ୍ୟାଡାମ ଅନେକ ଲେଖା ଲେଖିଛନ୍ତି, କିନ୍ତୁ ଭଲ ରୋଷେଇ କଣ କରନ୍ତି? ପାତଲ ଘଣ୍ଟା ଭଲ ବନାନ୍ତି ନା ଏପଟେ ଢେଙ୍କାନାଳ ବରା ଭଲ ବନାନ୍ତି?
ନା, ମୁଁ ଟିକେ ରନ୍ଧାରେ ବହୁତ ଦୁର୍ବଳ। ଆଉ ମୋର ମିଷ୍ଟର ଅମଲ, ସେ ବହୁତ ଭଲ ରୋଷେଇ କରନ୍ତି, ତେଣୁ ମୋର ଚଳିଯାଏ। ତାଙ୍କର
ସ୍ତ୍ରୀ ମାନେ ଏହା କହିଦେଇ ପାର ହେଇଯାନ୍ତି ଆଉ ସିଏ ଭଲ ରୋଷେଇ କରନ୍ତି ତେଣୁ।
ନାଇଁ, ସାର୍ ଭଲ ରୋଷେଇ କରି ଦଉଛନ୍ତି ବୋଲି ମ୍ୟାଡାମ ଏତେ ସୁନ୍ଦର ଲେଖୁଛନ୍ତି।
ମାନେ ପ୍ରକୃତରେ ତାଙ୍କର ବହୁତ ସହଯୋଗ ରହିଛି।
ତମେ ବୁଝିପାରୁନ।
ଆଉ ତାଙ୍କର ଯଦି ଏତିକି ସହଯୋଗ ନ ରହନ୍ତା, ଧରନ୍ତୁ ମୁଁ ଭାତ ବସେଇଦେଲି, ସେ ଗାଳି ଦେବେ। ହଁ, ମାନେ ମୁଁ ତାପରେ ଭାତ ବସେଇ, ମୋ ରନ୍ଧାରନ୍ଧିରେ ପ୍ରକୃତରେ ବେଶୀ ମନ ନଥାଏ, ରୁଚି ନଥାଏ କେତେବେଳେ ବି, ଖାଲି କରିବା କଥା ବୋଲି ମୁଁ
ରୁଚି ନଥିଲା।
ଖାଇବା କଥା ବୋଲି କରିବା କଥା।
କରୁଥିଲି। ହଁ, ଖାଇବା କଥା ବୋଲି।
ତଥାପି ପାତଲ ଘଣ୍ଟା ଆଉ ବରା ଭିତରୁ କୋଉଟା ବେଶୀ ଭଲ ଲାଗେ ଆପଣଙ୍କୁ?
ନା, ମତେ ବରା ବି ଭଲ ଲାଗେ, ଆଉ ବରା ସାଙ୍ଗରେ ପାତଲ ଘଣ୍ଟା ଚଟଣି ଖାଇବା ପାଇଁ ଭଲ ଲାଗେ।
ଆୟ ହାୟ।
ମିଶେଇ ଦେଲେ, ବଞ୍ଚେଇ ଦେଲେ ଏପଟରୁ ସେପଟ।
Thank you very much madam, ଆପଣ ଆପଣଙ୍କର ଯୋଉ ସମୟ ଦେଲେ ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଏମିତି ଲେଖୁଥାନ୍ତୁ ଆଉ ଏମିତି ଆପଣ ଆପଣଙ୍କ ପାଠକ ପାଖରେ ଆହୁରି ଆହୁରି ଆଦର ପାଉଥାନ୍ତୁ। ଆପଣ ଏମିତି ଭଲ ମଣିଷ, ସେମିତି ଭଲ ମଣିଷ ହେଇଥାନ୍ତୁ। ଆପଣ ସମୟ ଦେଇଥିବାରୁ ନ୍ୟୁଜ୍ 7 ପରିବାର ତରଫରୁ ଆପଣଙ୍କୁ ବହୁତ ଧନ୍ୟବାଦ ମ୍ୟାଡାମ।
ଆପଣମାନଙ୍କୁ।